କଥା ହେଲା ଭିତରେ ଆପଣ ଯେମିତି 1500 ଟଙ୍କିଆ ଫୋନ୍ କହିଥିଲେ, ଆଭେଲେବୁଲ୍ ଅଛି। ଏମିତି ନାହିଁ ଯେ ଖାଲି ଆମେ କହିଛୁ।
ନା।
ଦେଖନ୍ତୁ, 1500।
ଆଭେଲେବଲ୍ ଅଛି, ବକ୍ସ ଭିତରେ ଅଛି। ଲିନୋଭର ଦେଖନ୍ତୁ, ଫୋନ୍ ପୁରା ଗୁଡ୍ କଣ୍ଡିସନ।
ସ୍ମାର୍ଟଫୋନ୍ କହିଥିଲେ ଆପଣଙ୍କୁ 1500 ଟଙ୍କାରେ।
4G phone ପୁଣି। ଏଇଟା XR, iPhone XR, ଏଇଟା 15 ଷ୍ଟାର୍ଟିଂ ଅଛି। 14ରେ ଆମ ପାଖରେ ଦେଖନ୍ତୁ, ବ୍ଲୁ ଅଛି, ରେଡ୍ ଅଛି, ତାର ବହୁତ ଡିମାଣ୍ଡିଂ କଲର୍ ଏବେ ଲାଟେଷ୍ଟ ଆସିଛି ୟେଲୋ। ୟେଲୋ ପୁରା ୟୁନିକ୍ ଲାଗୁଛି। ସାମସଙ୍ଗ S10 plus.
S10 plus.
ହଁ, 17,000 ଅଛି S10 plus. ୟାର ନୂଆ ପ୍ରାଇସ୍ ପଡ଼ୁଥିଲା 85,000।
ମାତ୍ର 1500 ଟଙ୍କାରୁ ଆପଣ ଗୋଟେ ଏଠି ପାଇପାରିବେ ସ୍ମାର୍ଟଫୋନ୍। କେଉଁଠି? ଦୀପ୍ତି ମୋବାଇଲ୍ସ ବର୍ତ୍ତମାନ ଅଛି। ଅମିତ ଭାଇ ଅଛନ୍ତି, ସବୁ ଫୋନ୍ ଦେଖେଇବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଲ୍ ଫୋନ୍ଠୁ ନେଇକି ୱାନ୍ ପ୍ଲସ୍ ଫୋନ୍ ଆଉ ଆଣ୍ଡ୍ରଏଡ଼୍ ଯେଉଁ ଫୋନ୍ ଆପଣଙ୍କୁ ଦରକାର ସବୁ ମିଳିଯିବ। ବଜେଟ୍ରୁ ନେଇକି ପୁରା ଏକ୍ସପେନ୍ସିଭ୍ ଫୋନ୍ ବି ଆପଣଙ୍କୁ ଦେଖିବାକୁ ମିଳିବ ଗୋଟିଏ ଜାଗାରେ। ଲୋକେସନଟା ଆଗ ପଚାରିଦେବା। ଅମିତ ଭାଇ, ନମସ୍କାର, କେମିତି କ'ଣ ଚାଲିଛି?
ଠିକ୍ଠାକ୍ ଚାଲିଛି ଆପଣଙ୍କ ଦୟାରୁ।
ଆଉ ଖରାରେ ମୋବାଇଲ କେମିତି ବିକ୍ରି ହେଉଛି?
ଖରାରେ ତ ଭାଇ ଲୋକ ବାହାରି ପାରନ୍ତି, ଚାଲିଛି ନର୍ମାଲ ସେମିତି ଚାଲିଛି ଆଉ ସେଲ୍।
ବାଟଟା ଟିକେ କହିଦିଅନ୍ତୁ, କେମିତି ଆସି ପହଞ୍ଚିବେ ଦୀପ୍ତି ମୋବାଇଲ୍ସରେ।
ବାଟଟା ହେଉଛି ଆମର ଏଇଟା କଳ୍ପନା ଛକରେ ଡୋମିନୋସ୍ ପିଜା ପଚାରିଦେଲେ, ଆଉ ଡୋମିନୋସ୍ ପିଜା କି ବନଦୁର୍ଗା ହୋଟେଲ ପେଣ୍ଟାଗନ୍, ତିନିଟା ଲୋକେସନ୍ ଅଛି, ପଚାରିଦେଲେ କହିଦେବେ। ଯଦି ବି କେହି ବି ପାଉନାହାନ୍ତି, ଆମର ନମ୍ବର ଯେଉଁ ଅଛି, ନମ୍ବରରେ ଆମକୁ ମେସେଜ୍ କଲେ, ଲୋକେସନ୍ କଲ୍ରେ ଆମେ କଣ୍ଟାକ୍ଟ କରି ନେଇ ଆସିବୁ।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ସ୍କ୍ରିନ୍ରେ ଗୁଗୁଲ ମ୍ୟାପ୍ରେ ଅଲରେଡ଼ି ପିନ୍ ପଏଣ୍ଟ।
ଆପଣ ଯୋଉଠି ବି ମାରିବେ ଦୀପ୍ତି ମୋବାଇଲ, ଅଟୋମେଟିକ୍ ପଳେଇ ଆସିବ। ଯାହାକୁ ପଚାରିଲେ ବି ସେ କହିଦେବେ।
ଗୁଗୁଲ ମ୍ୟାପ୍ରେ ବି ଲିଷ୍ଟେଡ୍ ଅଛି।
ଅବଭିୟସଲି ଅଛି।
ସିଧା ମାରିବେ, ଜାଗା ପରେ ଆସି ପହଞ୍ଚି ପାରିବେ। ଆଗକୁ ୟୁଜ୍ଡ ଫୋନ୍ ଭିଡ଼ିଓ ଦେଖିବା ପାଇଁ ବି ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଆମ ସାଙ୍ଗେ କଥା ହେବାକୁ ଚାହୁଁଛନ୍ତି, ଡାଇରେକ୍ଟ ଚ୍ୟାନେଲ ନମ୍ବର ଆସିଛି, ଆମ ସାଙ୍ଗରେ ବି କଥା ହେଇପାରିବେ। ଫାଷ୍ଟ ଆପଣ ଫେଭରେଟ୍ ଦେଖିଦେବା, ଆପଲ୍ ଫୋନ୍ ବଜେଟ୍ରୁ ଷ୍ଟାର୍ଟ କରିଦେବା। 10,000 ଭିତରେ କିଛି ଅଛି ଭାଇ?
ହଁ, 10,000 ଭିତରେ ଆଇଫୋନ୍ 7 ଆମ ପାଖରେ ଆଭେଲେବଲ୍ ଅଛି।
କେତେ ଟଙ୍କା ଭାଇ, ମାନେ କେତେ ଟଙ୍କା?
ଆଇଫୋନ୍ 7ର 128 ଅଛି, ସେଇଟା 10ରୁ 11,000 ଭିତରେ ଅଛି, ଯୋଉଟା ଟିକେ ନର୍ମାଲ କଣ୍ଡିସନ୍ ଥିବ। ଦେଖ, ଏଇଟା 10 ଆଉ 11ର ଅଛି, 10,000 ଅଛି, 11,000। ଏଇଟା 128 ଜିବିର ଅଛି। ଆଉ ବ୍ୟାଟେରୀ ହେଲ୍ଥ ଭାଇ 90+ ରହିବ, ଆଉ କଣ୍ଡିସନ୍ ପୁରା ବ୍ରାଣ୍ଡ ନ୍ୟୁ ରହିବ। କୋଉଟା ବି ଗୋଟେ ଆପଣ ଦେଖିପାରିବେ, କୋଉଟା ବି ଗୋଟେ ମାନେ ବ୍ୟାଡ୍ କଣ୍ଡିସନ୍ ନାହିଁ।
ଆଉ 10,000 ଟଙ୍କା ଭିତରେ ଅଧା କିଆ ସେଉ ଫୋନ୍ ନେଇକି ଯାଇପାରିବେ?
ହଁ, ଅବଭିୟସଲି, ହଁ।
ଆଉ ଆପଲ୍ ଫୋନ୍ ଆପଣ ଦେଖିଥିଲେ 10,000 ଟଙ୍କା ଷ୍ଟାର୍ଟିଂ ହେଇଯାଉଛି। ଆଉ ଏଠି ଆପଣ ୟୁଜ୍ଡ ଫୋନ୍ ମାନେ ଫାଇନାନ୍ସ କରିକି ନେଇକି ଯାଇପାରିବେ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ।
ଓନ୍ଲି କ୍ରେଡିଟ୍ କାର୍ଡ଼। ଆପଣ 10,000।
ଡେବିଟ୍ କାର୍ଡ଼ ରହୁଛି ଭାଇ?
ଡେବିଟ୍ କାର୍ଡ଼ରେ ହେଉଛି, ଯାହାର ଇଲିଜିବୁଲ୍ ଥିବ, କାହିଁକିନା ପ୍ରାୟ ଲୋକଙ୍କର ଇଲିଜିବୁଲ୍ ଅଛି, ପ୍ରାୟ ହେଉନି। ଯାହାର ଇଲିଜିବୁଲ୍ ଥିବ ହେଇପାରିବ।
ଆଉ ଏଠି ଯେତିକି ବର୍ତ୍ତମାନ ଷ୍ଟକ୍ ଦେଖୁଛନ୍ତି, 95% of the phone ଆପଣଙ୍କ ଘର ପାଖକୁ ବି ଡେଲିଭରି ହେଇପାରେ।
ହଁ, ଡେଲିଭରି ହେଇଛି। ଯଦି ଭୁବନେଶ୍ୱର ଲୋକେସନ୍ ହେବ, ଭୁବନେଶ୍ୱର ଲୋକେସନ୍ ଆମେ ଡେଲିଭରି କରୁନୁ, କାହିଁକିନା ପାଖରେ ଆସି ଲୋକ ନେଇପାରିବେ। ଅଦର ଲୋକେସନ୍ ହେଲେ ଡେଲିଭରି ହେଇଯାଉଛି।
15,000 ଭିତରେ ଭାଇ କିଛି ଅଛି?
ହଁ, 15,000 ଭିତରେ ଅଛି। ଆଇଫୋନ୍ XR 15 ଭିତରେ ଆମ ପାଖରେ ପଳେଇ ଆସିବ। ଆଇଫୋନ୍ ହଁ, XR 15,000 ଭିତରେ ପଳେଇ ଆସିବ।
XR 15,000 ଭିତରେ? କୋଉ ମଡେଲଟା ଭାଇ?
ଦେଖନ୍ତୁ, ଏଇଟା XR, iPhone XR, ଏଇଟା 15 ଷ୍ଟାର୍ଟିଂ ଅଛି।
ଷ୍ଟାର୍ଟିଂ ଅଛି, 64 GB।
ହଁ, 64 GB, ଯୋଉଟା କଣ୍ଡିସନ୍ ଟିକେ ଇଏ ଥିବ।
ଦେଖନ୍ତୁ, ସ୍କ୍ରାଚ୍ ଅଛି ସତ, କିନ୍ତୁ ଭାଇ ସଫ୍ଟୱେୟାର ଘରିକା ଆମର କେମିତି କ'ଣ ସବୁ ଜିନିଷ ଅଛି?
ସଫ୍ଟୱେୟାର ଭାଇ ବହୁତ ବଢ଼ିଆ ଅଛି ତାର।
ଅପଡେଟ୍ ଘରିକା ହେଇକି ଅଛି ପୁରା।
ଆଉ ଗୋଟେ ସେମିତି ଆଇଫୋନ୍ 8 ବି ରହିବ ଗୋଟେ, ଏ ସେ 15 ଭିତରେ ପଳେଇ ଆସିବ, 14 15 ଭିତରେ ପଳେଇ
ଦେଖନ୍ତୁ, ଗୋଟେ 8 ଅଛି, ଗୋଟେ XR ଅଛି, ଯୋଉଟା ଇଚ୍ଛା ହବ ଆପଣ ନେଇଯାଇପାରିବେ, ସେମିତି କିଛି
ଏଇଟା ବହୁତ ପୁରା କ୍ୟୁଟ୍ ଫୋନ୍ଟା, ଛୋଟିଆ ଫୋନ୍ଟା।
ଏଇ ଦୁଇଟା ଭାଇ ଚାର୍ଜର ଅଛି?
ଅବଭିୟସଲି ଭାଇ ଚାର୍ଜର ଅଛି, 5 ୱାଟ୍ ଚାର୍ଜର।
ଏଇଟା ଫାଇନାଲ କେତେ ହବ ଭାଇ XRଟା?
XRଟା ଫାଇନାଲ 15 ଅଛି। 15 ଆମ ପାଖରେ ଗୋଟେ ଦୁଇଟା ପିସ୍ ଅଛି, ବେଶୀ ପିସ୍ ନାହିଁ, କାହିଁକିନା ଭିଡ଼ିଓ ଲୋକ ଦେଖିଲା ପରେ ପରେ ଆସି କହୁଛନ୍ତି, ଭାଇ ଆପଣ କହିଥିଲେ କାହିଁକି ନାହିଁ, କାହିଁକିନା ସେଇଟା ଆଭେଲେବଲ୍ ଯୋଉଟା ଶସ୍ତା।
ସେଟା ପଚାରିକି ବି ଆସୁନ୍ ସେ ଭାଇ, ସେ ଫୋନଟା ଅଛି ନା ନାହିଁ। 15,000 ଟଙ୍କା XRଟା ଅଛି କି ନାହିଁ? 20,000 ଭିତରେ ଭାଇ ଦେଖେ।
20,000 ଭିତରେ ସେମିତି ଆଇଫୋନ୍ ପଳେଇ ଆସିବ। XR range, XR ଆଉ X, XS ଏଇସବୁ 20 ଭିତରେ ପଳେଇ ଆସିବ।
20,000।
ଆଜ୍ଞା।
ତା ଉପରକୁ ଯିବା, 20 ଭିତରେ।
ତା ଉପରକୁ ଗଲେ ଆମ ପାଖରେ ଆଭେଲେବଲ୍ ଅଛି ଆଇଫୋନ୍ 11।
ଆଉ ଆମର XR phone ଏଠି ଦେଖିଦିଅନ୍ତୁ କେତେ ପିସ୍ ଅଛି। 15,000ରୁ ଷ୍ଟାର୍ଟିଂ ହେଇ ଭାଇ କେତେ ଟଙ୍କା ହାଇଏଷ୍ଟ ଯିବ XR?
15,000ରୁ 22,000 ଯାଏଁ ଅଛି, 128, 64 ଆଉ 256 ମିଶିକି ଅଛି।
22,000 ଟଙ୍କା ଭିତରେ ମିଳିଯିବ
ଯୋଉଟା ଟିକେ ପୁରା ଗୁଡ୍ କଣ୍ଡିସନ୍ ଥିବ, ଟିକେ ଅଧିକ ଆସିବ।
ଆଉ ଆମର ଆସିଲା ହାରି 20,000 ଉପରୁ ଭାଇ ବଜେଟ୍?
20,000 ଉପରକୁ ଆସିଲେ ଆମ ପାଖରେ ଅଛି 11ର, ଦେଖନ୍ତୁ, ବ୍ଲାକ୍ ଅଛି, ହ୍ୱାଇଟ୍ ଅଛି, ସେମିତି 11 ଗୁଡ଼ାଏ କଲର୍ ଆମ ପାଖରେ।
64 GB ଗୁଡ଼ା କେତେ ଟଙ୍କା ଆସିବ?
64 ଆମ ପାଖରେ 25ରୁ ଅଛି, 24, 25 ଏମିତି ଅଛି।
24ରୁ ଷ୍ଟାର୍ଟିଂ?
ଆଜ୍ଞା।
128 GB କେତେ ଟଙ୍କା ଆସିବ?
128 GB ହେଲେ 27 ପାଖାପାଖି ପଳେଇ ଆସିବ, ଯୋଉଟା ଟିକେ ପୁରା ମିଣ୍ଟ କଣ୍ଡିସନ୍ର ଥିବ।
ରେଡ୍ କଲର୍ ଅଛି, ଗ୍ରେ କଲର୍ ଅଛି।
ହଁ, ରେଡ୍, ଗ୍ରେ, ଆହୁରି ଗୁଡ଼ାଏ ଷ୍ଟକ୍ ବି ଅଛି। ସବୁଗୁଡ଼ା ଷ୍ଟକ୍ ତ ଜାଗା ନାହିଁ ବୋଲି ସେଟା ହଁ, ଏକ୍ସ ଅଛି, XS ଅଛି, X, XS, 11, XR, iPhone 8, 7 ଏସବୁ ଅଣ୍ଡର 30 ଭିତରେ ପଳେଇ ଆସିବ।
ଏକ୍ସ ବି ଅଛି ଆମର। କେତେ ଦିନ ତଥାପି 11 ଗୁଡ଼ା ହବ?
11 ଯାହାହେଲେ ଭାଇ 1 ଇୟର୍ ପ୍ଲସ୍, 2 ଇୟର୍ସ ପାଖାପାଖି ହେଇଯିବ ଯାହା, କାହିଁକିନା ଏବେ 2 ବର୍ଷ ପ୍ଲସ୍ ବି ହେଇପାରେ, କାହିଁକିନା ଏବେ 14 ଆସିଲାଣି ନା, ୟାର ତିନିଟା ଉପରେ ମଡ଼େଲ୍ ଆସିଲାଣି ନା।
ଆଉ 11 ଯାକେ ଆପଣଙ୍କ ଚାର୍ଜର ଦଉଥିଲା, 11 ଯାକେ ଯୋଉ ଫୋନ୍ ବି ଥିବ, ଆପଣଙ୍କୁ ଚାର୍ଜର ସାଙ୍ଗରେ ମିଳିବ।
11ରେ ବି ଚାର୍ଜର ଆସୁନି, କାହିଁକିନା ସ୍ମଲ୍ ଛୋଟ ବକ୍ସ କରିଦେଇଛି ନା, ସେଥିରେ ବି ଚାର୍ଜର ଆସୁନି।
ଆସୁନି?
ନା।
ଆପଣ ଦେବେ?
ଦେଖିବା ଯଦି ହେଇପାରିବ, ପ୍ରାଇସ୍ ଯଦି ଠିକ୍ଠାକ୍ ସେଇ ଅନୁସାରେ।
ଏଇଟା ଆମର ଗଲା। 11ଟା କେତେ? 25, 25,000?
24ରୁ ଷ୍ଟାର୍ଟିଂ ଅଛି।
24 ନେଇ କେତେ ଅଛି?
24 ନେଇକି।
ଭଲ କଣ୍ଡିସନଟା କେତେ ଆସିବ 11?
ଯଦି ୱାରେଣ୍ଟି ଥିବ, 30 ପାଖାପାଖି ପଳେଇ ଆସିବ।
30,000 ଟଙ୍କା 11। ଆଉ ଯୋଉ ପ୍ରାଇସିଂ ଭାଇ, ନେଗୋସିଏସନ୍ କିଛି ଅଛି?
ନେଗୋସିଏବଲ୍ ଦେଖିବା ଭାଇ, ଦେଖିବା କାହିଁକିନା ହଁ, ଷ୍ଟୋର ଭିଜିଟ୍ କଲେ।
ଆସନ୍ତୁ। ଭାଇ, କିଏ ଅର୍ଡର କଲେ ତାଙ୍କୁ ବି ନେଗୋସିଏସନ୍ ହବ ନା ନାଇଁ?
ହଁ ଭାଇ, ଅଛି ନେଗୋସିଏସନ୍, ହଁ।
ଅର୍ଡର କରିବା କେତେ ଦିନ ଭିତରେ ପହଞ୍ଚି ଯାଉଛି?
ଅର୍ଡର କଲେ ୱାନ୍ ଡେରେ ପହଞ୍ଚିବ। ଆଜି ଅର୍ଡର କଲେ କାଲି ମିଳିଯିବ, ନହେଲେ ଆଜି ବି ମିଳିଯିବ ଯଦି।
ଖାସ କରି ଦେଖନ୍ତୁ, ଆପଲ୍ ଫୋନ୍ ଗୁଡ଼ା ଆମର ବହୁତ ଲୋକ ୟୁଜ୍ କରନ୍ତି, ଯେହେତୁ ଏକ୍ସପେନ୍ସିଭ୍ ଆସେ ଆଉ ସେଇ ସକାଶେ କପି ବି ବହୁତ ବାହାରେ।
କପି ଭାଇ, ଆପଣ ଫୋନ୍ କି ୟୁଜ୍ କଲେ ଆପଣ ଜାଣିପାରିବେ।
ଜେନୁଇନନେସ୍ କଥା କହିଲେ କେମିତି କ'ଣ ମିଳିବ ଦୀପ୍ତି ମୋବାଇଲ୍ସରେ?
ଜେନୁଇନ୍ ତ ଭାଇ, ଫୋନ୍କୁ ୟୁଜ୍ କଲେ ଫାଷ୍ଟ ଜାଣିଦେବେ ଜେନୁଇନ୍ ବୋଲି। କିନ୍ତୁ ଆମର ଏଠି କପି ପ୍ରଡକ୍ଟ କିଛି ବି ଆମର ଆଲାଉ ନାହିଁ।
IMEI number ମାରିକି।
କାହିଁକି ନା ଭାଇ, ଏତେ ବଡ଼ ଦୋକାନ କରି ଆମେ ଯଦି କପି ପ୍ରଡକ୍ଟ ବିକିବା, ଦୋକାନ କି ଆସିବେ?
ଯେହେତୁ ଗୋଟାଏ ଜାଗାରେ ପୁରା ସବୁବେଳ ପାଇଁ ସେ ରହିଲେ, ଆପଣ ଆସନ୍ତୁ, ଫୋନ୍ ଚେକ୍ କରି
ଡାଇରେକ୍ଟ ଫିଜିକାଲି ଚେକ୍ କରନ୍ତୁ, କେଆର୍ ବି ଚେକ୍ କରନ୍ତୁ, IMEI number ପକେଇ ଗୁଗଲରେ ତ ଦେଖେଇ ଦେଉଛି ଡିଟେଲ୍ସ ସବୁ ନା। କିଛି ଲୋକ ଭାଇ ଆଉ ମାନେ ଆଗ ପରିକା ନାହାନ୍ତି କି ଜାଣିବେନି। ସୋ ଲୋକ ଫୋନ୍ ୟୁଜ୍ କଲେ ହିଁ ଜାଣିପାରିବେ।
ଆମର କହିବା ଯୋଉ 30,000 ଉପରୁ ଭାଇ କୋଉ ଫୋନ୍ ଅଛି?
30,000 ଭିତରେ ବି ଆମର 12 ମିନି ବି ମିଳିଯିବ ଆପଣଙ୍କୁ।
30,000 ଭିତରେ?
ହଁ, ଅଣ୍ଡର 30 ଭିତରେ 12 ମିନି।
ଏଇଠି ଦେଖିପାରୁଥିବେ, ବ୍ଲାକ୍ କଲର ଅଛି।
ଏଇ ଲାଇନଟା ବ୍ଲାକ୍ ଅଛି, ହ୍ୱାଇଟ୍ ଅଛି, ଏସବୁ କଲର୍ ଆମ ପାଖରେ ଆଭେଲେବଲ୍ ଅଛି।
30,000?
ହଁ, ଅଣ୍ଡର 30 ଭିତରେ।
64 GB?
64।
ଇଏ କେତେ ଦିନ ହବ ଫୋନ୍?
ଇଏ 2 ବର୍ଷ ଭିତରେ ରହିବ।
2 ବର୍ଷ?
ହଁ, 2 ଇୟର୍ସ। ଇଏ ପୁଣି 12 ମିନି ଆପଣ 5G ଆସିବ।
ଡେବିଟ୍ କାର୍ଡ଼ EMI ହବ?
ଡେବିଟ୍ କାର୍ଡ଼ ଯାହାର ଇଲିଜିବୁଲ୍ ଥିବ, କାହିଁକିନା ପ୍ରାୟ ଲୋକଙ୍କର ଇଲିଜିବୁଲ୍ ରହେ, ଯାହାର ଇଲିଜିବୁଲ୍ ଥିବ।
ତଥାପି ଆପଣ ଯୋଉଟା କରେଇଛନ୍ତି ଡେବିଟ୍ କାର୍ଡ଼, କୋଉ ବ୍ୟାଙ୍କର ହୁଏ ମାନେ କରନ୍ତି?
SBI ତ ହୁଏନି, ଅଲଗା କୋଟାକ, ICICI ବ୍ୟାଙ୍କରେ ହୁଏ, ଯାହାର ଭଲ ଟ୍ରାଞ୍ଜାକ୍ସନ୍ ଥିବ। ଯିଏ ମେଣ୍ଟେନ୍ ଭଲ କରୁଥିବ।
ମାନେ ସେଇ ଡେବିଟ୍ କାର୍ଡ଼
ନାଇଁ, ସେଠି ବ୍ୟାଙ୍କ ତରଫରୁ ଯାଇ ଇଲିଜିବୁଲ୍ କରିବା ପାଇଁ ପଡ଼ିବ। ତାର ଗୋଟେ ଫର୍ମ ଥାଏ, ସେଟା ଇଲିଜିବୁଲ୍ କଲେ ଯାଇ ହୁଏ। ସେଟା ସମସ୍ତଙ୍କୁ ଇଲିଜିବୁଲ୍ ଦିଅନ୍ତିନି।
ତଥାପି ଏଇଟା ଦେଖନ୍ତୁ, ଯଦି ଆପଣ ହେଲା, ନହେଲେ କ୍ରେଡିଟ୍ କାର୍ଡ଼ରେ ଆପଣ ନେଇକି ଯାଇପାରିବେ।
କିନ୍ତୁ କ୍ରେଡିଟ୍, ଯୋଉ ବି କ୍ରେଡିଟ୍ କାର୍ଡ଼ ଆପଣ ଆଣନ୍ତୁ, କ୍ରେଡିଟ୍ କାର୍ଡ଼ ସବୁଥିରେ ହେଇଯିବ।
ହେଇଯିବ ନାଇଁ?
କିଛି ଅସୁବିଧା ନାହିଁ।
12 ମିନି ଆମ ଷ୍ଟାର୍ଟିଂ ହେଇଯାଉଛି କେତେ ଟଙ୍କା ଭାଇ?
12 ମିନି ଷ୍ଟାର୍ଟିଂ ଆମ ପାଖରେ ଅଛି 26,000ରୁ।
26,000?
ଆଜ୍ଞା।
ଭଲ କଣ୍ଡିସନ ଫୋନଟା କେତେ?
ପୁରା ବୋବାଲ କଣ୍ଡିସନରେ ଆପଣଙ୍କୁ ଆସିଯିବ। ଯୋଉଟା ପୁରା ମିଣ୍ଟ ଥିବ, ବ୍ୟାଟେରୀ ଭଲ ଥିବ, ସେଟା 28 ପାଖାପାଖି ଆସିଯିବ।
128 ଜିବିଟା କେତେ ଆସିବ?
128 30, 29, 30 ଏମିତି ପଳେଇ ଆସିବ।
ଏଠି ଦେଖନ୍ତୁ, ବର୍ତ୍ତମାନ ଆମର ଭାଇ 128 ଜିବି ମଡେଲ ଅଛି?
ନା, ଏବେ ଆମ ପାଖରେ 64 ଅଛି।
ଖାଲି 64 GB? ଏ ବ୍ଲାକ୍ କଲର ଅଛି, ଇଏ ହ୍ୱାଇଟ୍ କଲର।
ବ୍ଲାକ୍ ଅଛି, ହ୍ୱାଇଟ୍ ଅଛି, ଗ୍ରୀନ୍ ଅଛି।
ଆଉ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କୁ ମିଳିଯିବ ସେଇ ରେଟ୍ ଭିତରେ, ଯୋଉ ରେଟ୍ ଭାଇ କହିଦେଲେ ବର୍ତ୍ତମାନ।
ହଁ, ଆମର ଯୋଉ ବି ପ୍ରାଇସ୍ କୁହାହେଉଛି ନା, ସେଇ ପ୍ରାଇସ୍ରେ ଆମର କ'ଣ କହିଲ, ଯେମିତିକି ନର୍ମାଲ ପ୍ରାଇସ୍, ପ୍ରାୟ ଲୋକ ଆସିକି କହୁଛନ୍ତି, ଭାଇ ଏତେ ଶସ୍ତାରେ ଦେଉଛ ଆଉ ଏବେ କ'ଣ ଆଭେଲେବୁଲ୍ ନାହିଁ? କାହିଁକିନା ଶସ୍ତାରେ ଆମ ପାଖରେ ତିନି ଚାରିଟା ପିସ୍ ରହୁଛି କି ପାଞ୍ଚଟା ରହୁଛି। ସେ ଯୋଉ ବି ଫାଷ୍ଟ ଯିଏ ଭିଡ଼ ଦେଉଛନ୍ତି, ସେ ଆସିକି ନେଇଯାଉଛନ୍ତି। ତ ସେଇଟା ଆମ ପାଖରେ ଟୋଟାଲ୍ ଆଭେଲେବୁଲ୍ ରହୁନା ସବୁବେଳେ ଜିନିଷ।
ଆଉ ଗୋଟେ କଥା, ଆପଣ ମାନେ ଦେଖିଛନ୍ତି, ଆପଣ ଆସିଲା ବେଳକୁ ମାନେ ସବୁବେଳେ ବଜେଟ୍ ଫୋନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ପର୍ଟିକୁଲାର ସେଇ ଫୋନ୍ ନଥାଇପାରେ, କିନ୍ତୁ ତା ରିପ୍ଲେସମେଣ୍ଟ
ତା ରିପ୍ଲେସମେଣ୍ଟ ତାଠୁ ବେଟର, ଟିକେ ଭଲ କଣ୍ଡିସନର, ପ୍ରାଇସ୍ 1000 2000 ଡିଫରେନ୍ସ ବି ଏମିତି ବି ଥାଏ ଆମ ପାଖରେ।
ବାହାରକୁ ଆସିବା, ଆପଲ୍ ଆଇଫୋନ୍ 12।
12 ସେମିତି ଦେଖନ୍ତୁ, ଆମ ପାଖରେ 12 ବହୁତ ସାରା ପିସ୍ ଅଛି। କାହିଁକିନା ସବୁ ପିସ୍ ଆମେ ଡିସପ୍ଲେ କରିପାରୁନା, ସେ ଅଛି ଫିର୍ ବି।
ଆପଲ୍ ଫୋନ୍ ଭାଇ କେତେ ପିସ୍ ଥବ ଏବେ?
ଏବେ ଆମ ପାଖରେ ଯାହାହେଲେ 300 ପ୍ଲସ୍ ଅଛି।
300?
ହଁ, ଖାଲି ଆପଲ୍ ପ୍ରଡକ୍ଟ ବେଶୀ ତ।
12 ଗୁଡ଼ାକ ରେଟ୍ କେତେ ଭାଇ ଷ୍ଟାର୍ଟିଂ?
12 ଆମ ପାଖରେ ଅଛି 33, 34 ଷ୍ଟାର୍ଟିଂ ଅଛି।
33,000?
33ରୁ 34 ଭିତରେ starting ଆମର ଅଛି।
ହେଇଯାଉଛି, 64 GB model?
ହଁ, 64 ତ ୱାରେଣ୍ଟି ରହିବ, ସିଏ ଆପଣଙ୍କୁ ଅଣ୍ଡର 39 ୟା 40 ଭିତରେ ମିଳିଯିବ।
128 ଜିବି ମଡେଲ ଏବେ ବେଶୀ ଖୋଜୁଛନ୍ତି, ସେଇଟା କେତେ ଆସିବ?
128 12 ଆମ ପାଖରେ 37 ଅଛି।
37,000?
ଆଉ ପୁରା କଣ୍ଡିସନ ପୁରା ମିଣ୍ଟ ରହିବ ଆଉ ବ୍ୟାଟେରୀ ହେଲ୍ଥ ବି ଭଲ ରହିବ, 85+ ରହିବ, ବ୍ୟାଟେରୀ ହେଲ୍ଥ ଭଲ ରହିବ।
ଆଉ ଗୋଟେ କଥା, ଆପଣ ଆଣ୍ଡ୍ରଏଡ଼ରୁ ଯଦି ସିଫ୍ଟ ହେବାକୁ ଚାହୁଁଛନ୍ତି, ଆପଲକୁ ବି ସିଫ୍ଟ ହେଇପାରିବେ, ଏକ୍ସଚେଞ୍ଜ କରିକି ନେଇପାରିବେ?
ହଁ, ହେଇପାରିବ।
ଏକ୍ସଚେଞ୍ଜ ରେଟ୍ଟା କେମିତି ମିଳିବ?
ଏକ୍ସଚେଞ୍ଜ କଣ୍ଡିସନ ଫୋନ୍ର, ତାପରେ ବିଲ୍ ଆମର ବିନା ୱିଦାଉଟ୍ ବିଲ୍ ବକ୍ସରେ ଆମେ ଫୋନ୍ ରିସିଭ୍ କରୁନୁ। ୱିଥ୍ କମ୍ପ୍ଲିଟ୍ ପୁରା ହେଲେ ଆମେ ଯାଇକି ରିସିଭ୍
ପୁରା ଡକୁମେଣ୍ଟେସନ୍ ଆପଣଙ୍କ ପାଖରେ ଥିବ, ଆପଣ ଆଧାର କାର୍ଡ଼ ଦେଖେଇବେ।
ହଁ, ଆପଣ ଯୋଉ ବି ଫୋନ୍ ସେଲ୍ କରିବେ ନା, ତାର ଆପଣଙ୍କ ନାଁରେ କି ଯାହା ନାଁ ଥିବ, ତାଙ୍କର ଗୋଟେ ଆଧାର କାର୍ଡ଼ ନେଇକି ଆସିବେ, ଆପଣ ଫୋନ୍ ସେଲ୍ କରିପାରିବେ।
12 ଆପଣ ଗଲା ଭାରି ଅଣ୍ଡର 40,000ରେ ହେଇଯିବ ସବୁ ତକ, ନାଇଁ କି? 12 ମିନି ବି ଦେଖିଦେଲେ। ତାପରେ ଆସିବା ଭାରି କୋଉଟା, 13?
ଆଇଫୋନ୍ 13।
13 ଭାଇ କେତେ କ'ଣ ଅଛି?
ଆଇଫୋନ୍ 13 ଆମ ପାଖରେ ଏବେ ଷ୍ଟାର୍ଟିଂ ପ୍ରାଇସ୍ ଅଛି 44।
କୋଉ ମଡେଲ ଗୁଡ଼ା ଭାଇ?
ଏଇଟା ଦେଖନ୍ତୁ, 13ର ବ୍ଲାକ୍ ଅଛି, ରେଡ୍ ଅଛି, ବ୍ଲୁ ଅଛି। ଆମ ପାଖରେ ପିସ୍ ସବୁ ବହୁତ ସାରା ଆଭେଲେବୁଲ୍ ଅଛି, କିନ୍ତୁ ଜାଗା ଧରୁନି ବୋଲି ଆମେ ତିନି ଚାରିଟା ଲେଖା ପିସ୍ ରଖିକି।
ଏ ଭାଇ କେତେ ଦିନ? 13 ଭାଇ କେତେ ଦିନ ହବ ସବୁ?
13 ଯୋଉଟା 45ରେ ଅଛି, ସେଟା ଜଷ୍ଟ ୱାନ୍ ଇୟର୍ ଅଛି। ତାର ବ୍ୟାଟେରୀ କିନ୍ତୁ 95+ ରହିବ ଆଉ 128 ଜିବି ରହିବ।
128। ରେଟ୍ କେତେ?
ରେଟ୍ 45,000, 44, 45 ଭିତରେ।
13?
ଆଜ୍ଞା।
ଆଉ ଆମର କହିବା 256 ବାଲା କିଛି ଅଛି ମଡେଲ?
256 ଅଛି। 256 ଆପଣ ପଳେଇ ଆସିବ ସେମିତି 48 ପାଖାପାଖି ପଳେଇ ଆସିବ, ଯଦି ୱାରେଣ୍ଟି ଥିବ।
3,000 ଟଙ୍କା।
50 ତିନି ଚାରି ଯଦି ୱାରେଣ୍ଟି ଥାଏ, ଆଉ ଟିକେ ବଢ଼ିପାରିବ।
ଆଉ ଡେଲିଭରି ଯଦି ଆମର ଯଦି କି ନେବାକୁ ଚାହୁଁଛନ୍ତି, କେତେ ଦିନ ଭିତରେ ପହଞ୍ଚିବ ଫୋନ୍?
ଡେଲିଭରି ଯଦି ଆମର ଓଡ଼ିଶା ଭିତରେ ରହୁଛି, ଆମ ସପୋଜ ଆଜି ଅର୍ଡ଼ର କଲେ କାଲି ଯାଇକି ମିଳିଯିବ ମର୍ଣ୍ଣିଂରେ, ମର୍ଣ୍ଣିଂ ଆଉ ଇଭିନିଂ ଟାଇମ୍ରେ ମିଳିଯିବ।
ମାନେ ପୁରା ମାନେ କହିବା ବିନା ଯଦି ମାନେ ବାଟରେ ଗଲାବେଳକୁ ଭାଇ କେବେ କିଛି ଅସୁବିଧା ହେଇଛି?
ନା, ଆଜି ଯାଏଁ ସେମିତି କିଛି ଅସୁବିଧା ହେଇନି ଭାଇ, ନା। ଆମେ ପୁରା ପ୍ରପରଲି ତାକୁ ପ୍ୟାକ୍ ପ୍ୟାକ୍ କରିକି ଦଉଛୁ।
ପ୍ରାର୍ଥନା କରେ ଆଗକୁ ଅସୁବିଧା ନ ହଉ। 13 ଆମର ଗଲା ଭାରି 45ରୁ ନେଇ 48।
ହଁ, ସେମିତି ଆମ ପାଖରେ 11 ପ୍ରୋ ବି ଗୋଟେ ଅଛି। ଦେଖନ୍ତୁ, ଏଇଟା ଟ୍ରିପଲ୍ କ୍ୟାମେରା। ୟାର ପ୍ରାଇସ୍ ତ ନ୍ୟୁ ଆସିଥିଲା 1 ଲାଖ ପାଖାପାଖି ଆସିଥିଲା, 1 ଲାଖ 5 ୟା 10 ଆସିଥିଲା। 11 ପ୍ରୋ, ଏଇଟା ପ୍ରୋ ମ୍ୟାକ୍ସ, ଦୁଇଟା ମଡ଼େଲ୍ ଆମ ପାଖରେ ଆଭେଲେବଲ୍ ଅଛି।
ପ୍ରୋଟା କେତେ ଅଛି?
11 ପ୍ରୋ ଅଛି ଆମ ପାଖରେ 34,000। 11 ପ୍ରୋ ଯେଉଁଟା 64 GB ଅଛି, 34,000 ଅଛି। 11 ପ୍ରୋ ମ୍ୟାକ୍ସ ଆମ ପାଖରେ ଅଛି 39,000। ୱାନ୍ ତାର ଏଇଟା ଅଛି 64 GB।
ହାଲକା ଫୁଲକା ନେଗୋସିଏସନ୍?
ହଁ, ତାପରେ ନେଗୋସିଏବଲ୍ ହେଇପାରିବ। ଆପଣ ଭିଜିଟ୍ କଲେ, ଡାଇରେକ୍ଟ ଦେଖା ହେଲେ, କଥା ହେଲେ ନେଗୋସିଏବଲ୍ ହେଇପାରିବ।
13ର ଛୋଟ ଭର୍ସନଟା ଅଛି?
ହଁ, 13 ମିନି ବି ଆମ ପାଖରେ ଆଭେଲେବଲ୍ ଅଛି। ବ୍ଲୁ କଲର୍ ଗୋଟେ ପିସ୍ ଆଭେଲେବଲ୍ ଅଛି।
ସିଙ୍ଗଲ ପିସ୍ ନାଇଁ?
ହଁ, 128 ଜିବିର ଅଛି।
ଦେଖନ୍ତୁ, 13 ମିନି ହେଇକି ବି ଆର କିନ୍ତୁ ବ୍ୟାଟେରୀ ବ୍ୟାକଅପ୍ଟା ଯାହା ଶୁଣିବାକୁ ମିଳୁଛି, ମୁଁ ବି ଯେତିକି ମାନେ ରିସର୍ଚ୍ଚ କରିଛି, 13
ଭଲ ଅଛି। 13 ମିନି ଯେଉଁମାନେ କିଣନ୍ତି, ସେ କେହି ବିକୁନାହାନ୍ତି। ଆମ ପାଖରେ ଗୋଟାଏ ପିସ୍ ଆଭେଲେବଲ୍ ଅଛି, ବହୁତ ରେୟାର ପିସ୍ ଆସେ।
ମାନେ ଛୋଟ ସାଇଜକୁ ବ୍ୟାଟେରୀ ବ୍ୟାକଅପ୍ ବି।
ବ୍ୟାଟେରୀ ଭଲ, ତାର କ୍ୟାମେରା ଫ୍ୟାମେରା ବି ସିନେମାଟିକ୍ ମିନେମାଟିକ୍ ଦେଉଛି, ଭଲ ଅଛି।
ରେଟ୍ କେତେ ଅଛି?
ରେଟ୍ 38,000 ଅଛି।
38,000 ଟଙ୍କା 13 ମିନି।
ଆଜ୍ଞା।
128 ଜିବି।
ହଁ, ତାପରେ ନେଗୋସିଏବଲ୍ ହେଇପାରିବ।
ଆଉ ଯଦି ଫୋନ୍ ସାଙ୍ଗରେ ନେଉଛନ୍ତି, ଚାର୍ଜରଟା ଭାଇ କେତେ ଆସିବ?
ଚାର୍ଜରଟା ତ ଆମ ପାଖରେ ଆଭେଲେବଲ୍ ହେଉନି। ଯଦି ଆଭେଲେବଲ୍ ହେଉଛି, ସେଇ 500, 1000 ଦେଖିକି। ହଁ, ଆମେ ଯେଉଁ ବି ଚାର୍ଜର ଆମେ ଦେଉଛୁ ନା, ସେଥିରେ ୱାରେଣ୍ଟି ବି ଦେଉଛୁ, 6 ମନ୍ଥ ୱାରେଣ୍ଟି ବି ଦେଉଛୁ। କିଛି ପ୍ରୋବ୍ଲେମ୍ ହେଲେ ଆପଣ ରିପ୍ଲେସମେଣ୍ଟ କରି ନେଇପାରିବେ।
13 ପ୍ରୋ ମଡେଲ କିଛି ଅଛି?
13 ପ୍ରୋ ଭାଇ ଆଭେଲେବଲ୍ ନାହିଁ। 12 ପ୍ରୋ ଅଛି, 12 ପ୍ରୋ ଅଛି ଆମ ପାଖରେ।
12 ପ୍ରୋଟା ଭାଇ ଟିକେ ଦେଖନ୍ତୁ ଫୋନ୍।
12 ପ୍ରୋ ଦେଖନ୍ତୁ, ବ୍ଲୁ ଅଛି, ଗ୍ରେ ଅଛି।
ଆଜ୍ଞା, ଏଠି ଆଉ ଗୋଟେ ବି ଅଛି।
ହଁ, ସେଇଟା ଆଉ ଗୋଟେ ପିସ୍ ଅଛି। ଏଇଟା 128 GB ରହିବ। ୟାର ପ୍ରାଇସ୍ ଆମ ପାଖରେ ଅଛି 50,000ରୁ ଷ୍ଟାର୍ଟିଂ, 50,000ରୁ ଷ୍ଟାର୍ଟିଂ।
50,000 ଟଙ୍କା।
ଆଜ୍ଞା।
କେତେ ଦିନ, ବର୍ଷେ ସେପଟ ହବ?
ଇଏ ତ ବର୍ଷେ ପ୍ଲସ୍ ହେବ।
12 ପ୍ରୋ ମ୍ୟାକ୍ସ କିଛି ଅଛି?
ନା, ପ୍ରୋ ମ୍ୟାକ୍ସ ଆଭେଲେବଲ୍ ନାହିଁ।
ତ 13 ପ୍ରୋ ଭାଇ କହିବା କେତେ କ'ଣ ଆସିବ?
13 ପ୍ରୋ ପ୍ରାଇସ୍ ଅଣ୍ଡର 70 ଭିତରେ ପଳେଇ ଆସିବ। ୱାରେଣ୍ଟି, ହଁ, ୱାରେଣ୍ଟି 70 ଭିତରେ ପଳେଇ ଆସିବ।
ୱାରେଣ୍ଟି ବାଲା ଫୋନ୍ ନାଇଁ?
ଆଜ୍ଞା।
ଆଉ 13 ପ୍ରୋ ମ୍ୟାକ୍ସ ବି ନାହିଁ?
ହଁ, 13 ପ୍ରୋ ମ୍ୟାକ୍ସ ଆଭେଲେବଲ୍ ଅଛି।
13 Pro Max।
ଦେଖନ୍ତୁ ଗୋଟେ, ଏଇଟା ୱାରେଣ୍ଟିରେ ଅଛି। ଏଇଟା ଜଷ୍ଟ 3 ମନ୍ଥସ୍ ଫୋନ୍ଟା ହେଇଛି। ବ୍ୟାଟେରୀ ହେଲ୍ଥ ବି ଦେଖିପାରିବେ, ପୁରା 100 ଅଛି। 64, ସରି, 128 ଜିବିର।
ଏଇଟା ରେଟ୍ କେତେ ଅଛି ଭାଇ?
ୟାର ପ୍ରାଇସ୍ ଅଛି 80,000।
80,000 ଟଙ୍କା।
ହଁ, ପୁରା କଣ୍ଡିସନ୍ ଗୋଟେ ଡଟ୍ ବି ପାଇବେନି, ପୁରା ବ୍ରାଣ୍ଡ ନ୍ୟୁ ଫୋନ୍। ଆପଣ ଯେମିତି ସିଲ୍ ପ୍ୟାକ୍ ଖୋଲିବେ, ସେମିତି ହିଁ ପୁରା ଅଛି। 80,000 ଅଛି, 128 GB।
Camera guard ଲଗେଇ ଦେଇଛନ୍ତି।
ହଁ, କ୍ୟାମେରା ପ୍ରୋଟେକ୍ସନ୍ ବି ଲଗେଇ ଦେଇଛନ୍ତି ତାର।
13 ପ୍ରୋ ଆମର କହ ସିଙ୍ଗଲ ପିସ୍ ଅଛି?
ହଁ, 13 ପ୍ରୋ ମ୍ୟାକ୍ସ ଏଇଟା।
ସେଇଟା 13 ପ୍ରୋ ମ୍ୟାକ୍ସ।
ଆଜ୍ଞା।
ଆଉ ଆମର ଦେଖି ଯିବା ହାରି, 13 ପ୍ରୋ ମ୍ୟାକ୍ସ ଦେଖିଦେଲେ, 13 ପ୍ରୋ ଆଭେଲେବୁଲ୍ ନାହିଁ, 13 ମିନି ବି ଦେଖିଦେଲେ।
ଆଜ୍ଞା, ଏବେ 14।
ଏବେ ଯିବା 14।
ଆଉ 14ରେ ଆମ ପାଖରେ ଦେଖନ୍ତୁ, ବ୍ଲୁ ଅଛି, ରେଡ୍ ଅଛି, ତାର ବହୁତ ଡିମାଣ୍ଡିଂ କଲର୍ ଏବେ ଲାଟେଷ୍ଟ ଆସିଛି ୟେଲୋ। ୟେଲୋ ପୁରା ୟୁନିକ୍ ଲାଗୁଛି। 14 ଆମର ପ୍ରାଇସ୍ ଷ୍ଟାର୍ଟିଂ ଅଛି 58,000ରୁ। ଜଷ୍ଟ 1 ମନ୍ଥ 15 ଡେଜ୍ରେ ଏମିତିର ଫୋନ୍ ଅଛି।
58,000 ଟଙ୍କା।
ଆଜ୍ଞା।
128 ଜିବି ଆଉ।
ହଁ, 128 GB, 1 month ଭିତରେ, 1 ମନ୍ଥ 15 ଡେଜ୍ ଏମିତିରେ ଅଛି। ବେଶୀ ଦିନ, ବେଶୀ ପୁରୁଣା ହଁ, ୱିଥ୍ ପୁରା 1 ଇୟର୍ ପାଇବ ୱାରେଣ୍ଟି।
ୱାରେଣ୍ଟି ନାଇଁ କି? କୋଉଟା ଅଛି ଭାଇ ସେ ଫୋନ୍ଟା, ଯୋଉଟା ଆମର ରେଟ୍ କହିଲେ 50?
ବ୍ଲୁ କଲର୍।
ଏ ବ୍ଲୁ କଲର୍ଟା।
ହଁ।
ରେଟ୍ଟା କ'ଣ ଅଛି?
ୟେଲୋଟା ଜଷ୍ଟ ସିଲ୍ଡ ଓପନ୍ ଅଛି। ୟେଲୋଟା, ସରି, ରେଡ୍ଟା ଅଛି 256 GB, ୟାର ପ୍ରାଇସ୍ ଅଛି 63 ୟା 64,000 ଅଛି। ଏଇଟା ବି ସେଇ 1 ମନ୍ଥର ଅଛି।
ମନ୍ଥର। ଆଉ ହଳଦିଆଟା କେତେ ଅଛି?
ୟେଲୋଟା ଅଛି 65,000। ଏଇଟା ଜଷ୍ଟ ଫୋନ୍ ଓପନ୍ ହେଇକି ଥୁଆ ହେଇଛି, ଏଇଟା ଆକ୍ଟିଭ୍ ହେଇନି ଫୋନ୍ଟା।
ଏ ଯୋଉ ଜିନିଷଟା ଭାଇ ଆମକୁ ଲୋକ ପଚାରୁଛନ୍ତି, ଯୋଉ ଖୋଲିକି କ'ଣ ସାଙ୍ଗେ ସାଙ୍ଗେ ଫୋନ୍ ବିକି ଦଉଛନ୍ତି ମାନେ?
ଭାଇ, ପ୍ରାୟ ଲୋକ ଅଛନ୍ତି, ସପୋଜ ଫୋନ୍ ଆଣିଲେ, ଖୋଲିଦେଲେ, ତାଙ୍କୁ କଲର୍ ଭଲ ଲାଗିଲାନି, ସିଏ ବିକି ସେଲ୍ କରିଦେଲେ। ଆମ ତିନି ଚାରି କାଟିକି ସେଲ୍ କରିଦେଲେ, ଆମେ କଷ୍ଟମର ହଜାର ହଜାର କାଟିକି ଆମେ ସେଲ୍ କରିଦେଲେ।
ଆମେ ତ କରିପାରୁନେ, ଆମ ମାନେ ଛାତି ଭିତରେ ଛୁରୀ ଖେଞ୍ଚିଲା ଭଳିଆ ଲାଗିବ ଏତେ ଟଙ୍କା ଫୋନ୍।
ସମସ୍ତେ ଲୋକଙ୍କର ଗୋଟେ ପସନ୍ଦ ଥାଏ, ପସନ୍ଦ ନହେଲେ ମାନେ ସିଏ କିଛି ବି।
ୟେଲୋ କଲରଟା ଆସିବ 64 ନା କେତେ?
64।
64 ଆସିବ।
ଆଜ୍ଞା।
14 ପ୍ଲସ୍ କିଛି ଅଛି?
ହଁ, 14 ପ୍ଲସ୍ ବି ଆଭେଲେବଲ୍ ଅଛି। ବ୍ଲୁ ଅଛି, ପର୍ପଲ୍ ଅଛି। 14 ପ୍ଲସ୍ ଦୁଇଟା ଆଭେଲେବଲ୍ ଅଛି ଆମ ପାଖରେ। 14 ପ୍ଲସ୍ର ପ୍ରାଇସ୍ 65,000 ଅଛି।
128 ନା କେତେ ଅଛି?
ହଁ, 128 GB। ଏଇଟା ଅଣ୍ଡର 6 ମନ୍ଥ ଭିତରେ ଅଛି, 6 ମାସ ଭିତରେ ଅଛି। କଣ୍ଡିସନ୍ ପୁରା ନୂଆ ଅଛି।
256 କେତେ ଅଛି?
256 ଆଭେଲେବଲ୍ ନାହିଁ।
ନାଇଁ।
କଣ୍ଡିସନ୍ ପୁରା ବ୍ରାଣ୍ଡ ନ୍ୟୁ ଆସିବ।
ଏଇ ଦୁଇଟା ମଡେଲ ଅଛି 14 ପ୍ଲସ୍ ନାଇଁ କି?
ହଁ, କଣ୍ଡିସନ୍ ବ୍ରାଣ୍ଡ ନ୍ୟୁ ରହିବ, ବ୍ୟାଟେରୀ ହେଲ୍ଥ ପୁରା 100 ରହିବ।
14 ପ୍ରୋ?
ହଁ, 14 ପ୍ରୋ ଅଛି, ବ୍ଲାକ୍ ଅଛି, ବ୍ଲାକ୍ କଲର୍ ଆଭେଲେବଲ୍ ଅଛି ଦୁଇଟା ପିସ୍ ଏବେ।
128 ନା କେତେ ଅଛି?
ହଁ, 128 GB ଅଛି। ୟାର ପ୍ରାଇସ୍ ଅଛି 97 ଅଛି ଗୋଟେ, 95 ଗୋଟେ ଅଛି।
ଆଉ ଦେଖନ୍ତୁ, ଏଇ କଲରଟା ବହୁତ ପ୍ରିମିୟମ।
ବ୍ଲାକ୍ଟା ବି ବହୁତ ପ୍ରିମିୟମ୍ ଲାଗୁଛି। ୟାର ଗୋଟେ ନୂଆ ପର୍ପଲ୍ ବାହାରିଛି, କିନ୍ତୁ ବ୍ଲାକ୍ଟା ବହୁତ ପ୍ରିମିୟମ୍ ଲାଗୁଛି।
ଆଉ ଦିଟାକ ଫୋନରେ ହିଁ ସ୍କ୍ରିନ୍ ଆମର କ୍ୟାମେରା ଗାର୍ଡ ଲାଗିଯାଇଛି।
ହଁ, କ୍ୟାମେରା।
ଏଇଟା ରେଟ୍ କେତେ ଅଛି ଭାଇ?
ଏଇଟା ଅଛି 95,000।
95,000, 14 ପ୍ରୋ।
ଆଜ୍ଞା।
କେତେ ଦିନ?
ଏଇଟା 3 ମନ୍ଥସର।
ମାତ୍ର 3 ମାସ।
ଆଜ୍ଞା।
ଦେଖନ୍ତୁ, ଯଦି ବିଲ୍ ଆମର ଯଦି ୱାରେଣ୍ଟି ଭିତରେ ନେଉଛନ୍ତି, ସେ ବିଲ୍ ମିଳିବ। ଦୀପ୍ତି ମୋବାଇଲ ତରଫରୁ ଗୋଟେ ବିଲ୍ ମିଳିବ।
ହଁ, ଆମ ଷ୍ଟୋର ତରଫରୁ ଆପଣ ଯେତିକି ଟଙ୍କାରେ ଆମଠୁ ପରଚେସ୍ କରିଛନ୍ତି, କିଛି ଫୋନ୍ ଯଦି ଏକ୍ସଚେଞ୍ଜ କରୁଛନ୍ତି, ସେଇଟା ପୁରା ଡିଟେଲ୍ସ ଦିଆ ହେଇ ବିଲ୍ ଦେଉଛୁ।
ଆଉ ଏଇଟା କୋଉ ଭେରିଏଣ୍ଟ ଥିଲା ଭାଇ?
ଏଇଟା 128 GB ଅଛି।
128, ଦୁଇଟା 128 ଜିବି।
ଦୁଇଟା ଯାକ 128 GB ଅଛି।
14 ପ୍ରୋ ମ୍ୟାକ୍ସ?
14 ପ୍ରୋ ମ୍ୟାକ୍ସ ଆଭେଲେବୁଲ୍ ନାହିଁ ଆମ ପାଖରେ।
ନାଇଁ।
ନାଇଁ, ଯଦି କୌଣସି କାହାକୁ ଯଦି ଦରକାର କି 14 ପ୍ରୋ ମ୍ୟାକ୍ସ ମୋତେ ଦରକାର ଅଛି, ଆମ ସହିତ କଣ୍ଟାକ୍ଟ କଲେ, ବୁକିଂ ଆମାଉଣ୍ଟ କିଛି ପକେଇଲେ ଆମେ ଅର୍ଡ଼ର କରି ଦେଇପାରିବୁ, କିଛି ଅସୁବିଧା 13 ପ୍ରୋ ମ୍ୟାକ୍ସ।
ଏଇଟା 12 ପ୍ରୋ ମ୍ୟାକ୍ସ ଥିଲା ନା କି? 13 ପ୍ରୋ ମ୍ୟାକ୍ସ।
ହଁ, ଯେଉଁ ବି ମଡ଼େଲ୍ ଆମ ପାଖରେ ଆଭେଲେବୁଲ୍ ନାହିଁ, ଯଦି ଯାହାକୁ ଦରକାର, ଗୋଟେ 2 ଦିନ ଟାଇମ୍ ଦେଲେ ଆମେ ଆରେଞ୍ଜ କରି ଦେଇପାରିବୁ।
ଭାଇ, ଲୋକ ଦେଖିକି ଆଇଲା ଭିତରେ ଆସିଥିବ ଭାରି 14 ପ୍ରୋ ମ୍ୟାକ୍ସ?
ହଁ, ସେମିତି ତ ଆସୁଛି ଯାଉଛି। କାଲି ଜଷ୍ଟ ସେଲ୍ ହେଇଛି।
କେତେ କଣ ରେଟ୍ ଆଉଛି 128 ଜିବିଟା?
14 ପ୍ରୋ ମ୍ୟାକ୍ସ 128 ଜିବି ଲକ୍ଷେ 5 ପଳେଇ ଆସୁଛି।
ୱାରେଣ୍ଟି ସାଙ୍ଗରେ?
ହଁ, ୱାରେଣ୍ଟି ସେଇ 4 ୟା 5 ମନ୍ଥସ୍।
ଲକ୍ଷେ ଟଙ୍କା ଧର ଷ୍ଟାର୍ଟିଂ ଆଉ।
ଲକ୍ଷେ ଟଙ୍କା ସେମିତି ଭାଇ କୋଉ ଫୋନ୍ କେତେ ସେମିତି ତ ମୁଁ ଏକ୍ଜାକ୍ଟ
ଯଦି ରେଟ୍ କାଟିବେ ଲୋକମାନେ ଏତେ ଟଙ୍କା। ଆଉ ଆମର ଏଠି ଅମିତ ଆପୋଲୋ ସବୁ ଫୋନ୍ ଦେଖେଇଦେଲେ। ବର୍ତ୍ତମାନ ଆମେ ଯିବା ଆଣ୍ଡ୍ରଏଡ଼କୁ। ତା ପୂର୍ବରୁ ଆଗ ଦେଖିଦେବା 1500 ଟଙ୍କିଆ ଫୋନ୍। କଥା ହେଲା ଭିତରେ ଆପଣ ଯେମିତି 1500 ଟଙ୍କିଆ ଫୋନ୍ କହିଥିଲେ, ଆଭେଲେବୁଲ୍ ଅଛି, ଏମିତି ନାହିଁ ଯେ ଖାଲି ଆମେ କହିଛୁ। ଦେଖନ୍ତୁ, 1500।
ଆଭେଲେବୁଲ୍ ଅଛି, ବକ୍ସ ଭିତରେ ଅଛି। ଲିନୋଭର ଦେଖନ୍ତୁ, ଫୋନ୍ ପୁରା ଗୁଡ୍ କଣ୍ଡିସନ।
ସ୍ମାର୍ଟଫୋନ୍ କହିଥିଲେ ଆପଣ 1500 ଟଙ୍କାରେ।
4G phone ପୁଣି।
4G phone.
Sound ବଗେରା ବହୁତ।
4G phone ନାଇଁ କି?
4G phone, ଆରାମସେ ଜଣେ ନେଇକି ତାକୁ ୟୁଜ୍ କରିପାରିବ ବର୍ଷେ 2 ବର୍ଷ ତାର। ଦେଖନ୍ତୁ, ତାର ବକ୍ସ ବି ଆମ ପାଖରେ ଆଭେଲେବୁଲ୍ ଅଛି, ବକ୍ସ, ଚାର୍ଜର ସବୁ କିଛି ଆଭେଲେବୁଲ୍ ଅଛି।
ତାପରେ ଆସିବା ଭାଇ, 10,000 ଭିତରେ ଯଦି କିଏ ଗୋଟେ ନେବାକୁ ଚାହୁଁଛି ଆଣ୍ଡ୍ରଏଡ଼ ଫୋନ୍, କିଛି ଅଛି?
ହଁ, 10,000 ଭିତରେ ବି ଆମ ପାଖରେ ଆଭେଲେବୁଲ୍।
10,000 ଭିତରେ କୋଉଠି ଅଛି ଭାଇ?
10,000 ଭିତରେ ଆମ ପାଖରେ ଅଛି ସାମସଙ୍ଗ ଅଛି, ଭିଭୋ, ଓପୋ, ସବୁ ଫୋନ୍ ଆଭେଲେବୁଲ୍ ଅଛି। କାହିଁକିନା ସବୁ ଫୋନ୍ର ଡିସପ୍ଲେ କରିପାରୁନା। ଦେଖନ୍ତୁ, ଏମିତି ଥୁଆ ହେଇଛି Z1 Pro, A9, V11।
10,000 ଭିତରେ ୱାରେଣ୍ଟି ବାଲା ଫୋନ୍ କିଛି ମିଳିବ?
ୱାରେଣ୍ଟି ବାଲା ଏବେ ତ ଫିଲହାଲ କିଛି ଆଭେଲେବୁଲ୍ ନାହିଁ। ପୋକୋର ଗୋଟେ ଆଭେଲେବୁଲ୍ ଅଛି ଏଇଟା।
ପୋକୋର ଆଭେଲେବୁଲ୍?
ହଁ।
ୱାରେଣ୍ଟି ଭିତରେ?
ହଁ, ୱାରେଣ୍ଟି। ଏଇଟା 2 ମନ୍ଥସ୍ ଭଳିଆ ୱାରେଣ୍ଟି ଅଛି।
କେତେ ଟଙ୍କା ଅଛି ସେଇଟା?
ଅଣ୍ଡର 10,000 ଭିତରେ ଅଛି।
10,000 ଟଙ୍କା?
ଆଜ୍ଞା।
ଆଉ ଆମର କହିବା 15,000 ଭିତରେ କୋଉ ମଡେଲ ଅଛି?
15,000 ଭିତରେ ଆମର ଷ୍ଟାର୍ଟିଂ ପ୍ରାଇସ୍ ଗୋଟେ ଅଛି, 15 ନାହିଁ, 17,000। ସାମସଙ୍ଗ S10 Plus।
S10 Plus।
ହଁ, 17,000 ଅଛି S10 Plus। ୟାର ନୂଆ ପ୍ରାଇସ୍ ପଡ଼ୁଥିଲା 85,000। ଏଇଟା ଅପଗ୍ରେଡ୍ ଏବେ ହେଇଗଲାଣି, ତା ଉପରେ ଲାଟେଷ୍ଟ ହେଲାଣି, ଇଏ ଓନ୍ଲି 17,000 ଅଛି।
17,000 ଟଙ୍କା, ଫ୍ଲାଗସିପ୍ ଫୋନ୍।
ହଁ, flagship phone with curve display ରହିବ, 8 ଜିବିର 128 ରହିବ, ଡୁଆଲ୍ ସିମ୍ ରହିବ।
ତଥାପି ଗୋଟେ ଦିନ ଖଣ୍ଡେ ବ୍ୟାଟେରୀ ଯିବ?
ଭାଇ, ଆରାମସେ। ନର୍ମାଲ ୟୁଜ୍ ଯେଉଁମାନେ କରୁଛନ୍ତି ଗୋଟେ ଦିନ, ଯେଉଁମାନେ ହେଭି ୟୁଜ୍ କରୁଛନ୍ତି ଦିନକୁ ଟୁ ଟାଇମ୍।
25,000 ଭିତରେ ଭାଇ କିଛି ଅଛି?
ହଁ, 25,000 ଭିତରେ ଆପଣ ଦେଖନ୍ତୁ, S10 Plus ଆସିବ, ସରି, ନୋଟ୍ 10 ପ୍ଲସ୍ ଆସିବ, ନୋଟ୍ 10 ଆସିବ, ସେମିତିକି ଏଇଟା ଗୋଟେ S20 Plus ଆସିବ। ଏମିତି ସବୁ ବହୁତ ଗୁଡ଼ାଏ ମଡ଼େଲ ଆମ ପାଖରେ।
ଭିଭୋ, ଓପୋର ଭାଇ 25,000 ଭିତରେ କୋଉ କୋଉ ମଡେଲ ଅଛି?
ଭିଭୋ ଉପରେ ସେମିତି ବହୁତ ସାରା ଆଭେଲେବୁଲ୍ ଅଛି। ଭିଭୋ ଉପରେ 20-25 ହଜାର ଦେଲେ ଭଲ ଭଲ ଫୋନ୍ ଆସିବ। ଭିଭୋ ଯେମିତି V25 ଆସିବ, V25 Pro ବି ଆସିଯିବ 25,000ରେ। V25 Pro curve screen ରହିବ, 8 ଜିବିର 128 ରହିବ। ସେମିତି V25 ବି ଖାଲି ଆସିବ 25 ଭିତରେ। ଆଉ ସେମିତିକି ଆମର ୱାନ୍ ପ୍ଲସ୍ ବି ବହୁତ ଗୁଡ଼ାଏ ମଡ଼େଲ୍ ଆମ ପାଖରେ ଅଛି। ଦେଖନ୍ତୁ, ଯେମିତି ନର୍ଡ C2 ଅଛି, ନର୍ଡ C2 light ଅଛି, ୱାନ୍ ପ୍ଲସ୍ ନର୍ଡ 2 ଅଛି।
ଭାଇ?
25, ଅଣ୍ଡର 25 ଭିତରେ।
128 ନା କ'ଣ?
ସବୁ 128 GB, 256 ଏମିତି ମିଶିକି ଅଛି।
ଦେଖନ୍ତୁ, ଆପଣଙ୍କ ଡିମାଣ୍ଡ ଯେମିତି ଆସ୍ତେ ଆସ୍ତେ ବଢ଼ିଲା ଯେ ଆମର ୱାରେଣ୍ଟି ଫୋନ୍ ଦରକାର ୟୁଜ୍ଡ ଫୋନ୍ ଭିତରେ, ସେମାନେ ବି ଆସ୍ତେ ଆସ୍ତେ ୱାରେଣ୍ଟି ଫୋନ୍ ରଖୁଛନ୍ତି। କିନ୍ତୁ ୱାରେଣ୍ଟି ଫୋନ୍ ଯୋଉଟା ରହିବ, ସେଇଟା ଟିକେ ପ୍ରାଇସ୍ ଅଧିକ ରହିବ ନା?
ହଁ, ଟିକେ ପ୍ରାଇସ୍ ଡିଫରେନ୍ସ ରହିବ। ସେମିତି ଓପୋରେ ଏବେ ଗୋଟେ ଲାଟେଷ୍ଟ ମଡ଼େଲ୍ ଆସିଛି, ଓପୋ F23, ସେଇଟା ବି ଆମ ପାଖରେ ଆଭେଲେବୁଲ୍। ଜଷ୍ଟ ସିଲ୍ ପ୍ୟାକ୍ ଅଛି।
Rate କେତେ ଅଛି ଭାଇ?
ଏଇଟା ଅଛି 21,000।
21,000।
ହଁ, ଏଇଟା ଜଷ୍ଟ ସିଲ୍ଡ ଓପନ୍ ହେଇଛି, ଥୁଆ ହେଇଛି, ଫୋନ୍ ଆକ୍ଟିଭ୍ ହେଇନି କି ୟୁଜ୍ ହେଇନି।
ୱାନ୍ ପ୍ଲସ୍ 6 ଅଛି ଭାଇ?
ୱାନ୍ ପ୍ଲସ୍ 6 ନା, ଆଭେଲେବୁଲ୍ ନାହିଁ ଏବେ ଆମ ପାଖରେ।
7?
7 ନାହିଁ। ଯାହା ହେବ ୱାନ୍ ପ୍ଲସ୍ର ଆମ ପାଖରେ 7T ହେବ।
70ଟା କେତେ ଅଛି ଭାଇ?
7T ଆମ ପାଖରେ ଅଛି 16,000। 7T ଅଛି, 7 ପ୍ରୋ ଅଛି, 8 ଅଛି।
7ଟା ଭାଇ କେତେ, 128 ଅଛି?
7ଟା 128 GB ଅଛି। 7 ନାହିଁ, 7T।
70ଟା 128 GB?
ହଁ।
16,000 ଟଙ୍କା। 7 ପ୍ରୋ କହିଲେ?
7 ପ୍ରୋ ଆମ ପାଖରେ ଅଛି 20,000।
20,000 ଟଙ୍କା।
ହଁ, 8 ଜିବିର 256 GB ଅଛି, ଗୋଟେ ପିସ୍।
ୱାନ୍ ପ୍ଲସ୍ 8ଟା ଭାଇ କେତେ ଅଛି?
ୱାନ୍ ପ୍ଲସ୍ 8 ଅଛି 21,000 ଟଙ୍କା। ୱାନ୍ ପ୍ଲସ୍ 9 ଅଛି, 8 GB 128 GB ଅଛି, 256 GB ଅଛି। 128 GB ଆମର 24,000ରୁ ଷ୍ଟାର୍ଟିଂ ଅଛି।
ୱାନ୍ ପ୍ଲସ୍ 8?
ହଁ, ସରି, ୱାନ୍ ପ୍ଲସ୍ 9।
ୱାନ୍ ପ୍ଲସ୍ 9। ଆଉ ଆମର 8ଟା ସେଠି ଦେଖିଦେଲେ, ୱାନ୍ ପ୍ଲସ୍ 9।
ତାପରେ ଏଇଟା ଦେଖନ୍ତୁ, ୱାନ୍ ପ୍ଲସ୍ 9R ଅଛି, ୱାନ୍ ପ୍ଲସ୍ 8T ଅଛି। ୱାନ୍ ପ୍ଲସ୍ 9R ଆମ ପାଖରେ ଅଛି 21,000। ୱାନ୍ ପ୍ଲସ୍ 8T ଅଛି 19,000, 19,000ରୁ ଷ୍ଟାର୍ଟିଂ ଅଛି।
9 ପ୍ରୋ ହରିକା?
9 ପ୍ରୋ ସେମିତି ଆଭେଲେବୁଲ୍ ଅଛି। 9 ପ୍ରୋ ଦେଖନ୍ତୁ, 32,000ରୁ ଅଛି, 128 GB curve screen ରହିବ, ଆଉ ତାର 256 ରହିବ, 34,000।
ଆଉ ଆମର କହିବା 10 ଅଛି କିଛି?
ୱାନ୍ ପ୍ଲସ୍ 10, ହଁ, 10 ପ୍ରୋ ଆଭେଲେବୁଲ୍ ଅଛି।
10 ପ୍ରୋ।
10 ପ୍ରୋ ଅଛି, 11 ଅଛି, 9RT ଅଛି।
9RTଟା ଭାଇ କେତେ?
9RT ଆମ ପାଖରେ ଅଛି 28,000, just one month old ଅଛି, 8 GB 128 ଜିବିର।
ଆଉ ୱାନ୍ ପ୍ଲସ୍ 10ଟା?
ୱାନ୍ ପ୍ଲସ୍ 10, 10 ନାହିଁ, 10 ପ୍ରୋ ଅଛି।
10 Pro ଟା ଅଛି,
10 ପ୍ରୋ ଏଇଟା ଅଛି, 8 ଜିବିର 128 GB, 38,000 ଅଛି।
11ଟା?
11 ଅଛି, ଜଷ୍ଟ 2 ମନ୍ଥସ୍ ଓଲ୍ଡ ଅଛି, 16 ଜିବିର 256 GB ଅଛି।
ଏପଟେ ଆଉ ଟିକେ ଫୋନ୍ ଦେଖିଦେବା ଭାଇ। ଭିଭୋର ଏଇଟା କୋଉ ଫୋନ୍, କେତେ ଟଙ୍କା କ'ଣ ଆସିବ?
ଏଇଟା ଭିଭୋର ଅଛି V21।
କେତେ ଆସିବ?
13,000 ଅଛି।
ଏଇଟା ବି ଏ ଆଇକ୍ୟୁଟା?
ହଁ, ଆଇକ୍ୟୁ ସେମିତି ଏଇଟା Z5 ଅଛି, ୟାର ପ୍ରାଇସ୍ ଅଛି 14,000।
ଗେମିଂ ଫୋନ୍ ଯଦି ନେବ ଆଇକ୍ୟୁ ବି ଅଛି। ଆଇକ୍ୟୁର ଏଇଟା କୋଉ ମଡେଲ ଅଛି ଭାଇ?
ଏଇଟା ଆଇକ୍ୟୁର ନିଓ 6।
ରେଟ୍ କେତେ ଅଛି?
ନିଓ 6 ଏସ୍ 20 ଭିତରେ ଅଛି, 20,000।
25,000।
ଏଇଟା ଗୋଟେ ଆଇକ୍ୟୁ 7 ଅଛି, BMW edition, 24,000 ଅଛି।
ଭିଭୋ ଉପରଟା X50ଟା?
ଭିଭୋର X50 ଅଛି, ଏଇଟା 8 ଜିବିର 256 GB ଅଛି, ୟାର ପ୍ରାଇସ୍ ଅଛି 16,000 ଟଙ୍କା।
ଭିଭୋର ଅଛି X90 ବି ଅଛି।
ଭିଭୋର X90 ଅଛି, ଏଇଟା ଲାଟେଷ୍ଟ ମଡେଲ ବି ଅଛି। ଏଇଟା ଜଷ୍ଟ ଓପନ୍ ବକ୍ସ ଅଛି, ବଟ୍ ଫୋନ୍ ଆକ୍ଟିଭ୍ ନାହିଁ।
ୟାର ପ୍ରାଇସ୍ ଅଛି 49,000।
49,000।
ହଁ, ପୁରା ବ୍ରାଣ୍ଡ ନ୍ୟୁ।
90 ପ୍ରୋ ଆସିଥିଲା ଭାଇ ନା?
90 ପ୍ରୋ ଆସିଥିଲା, ସେଲ୍ ହେଇଛି, ଏବେ ଆଭେଲେବଲ୍ ନାହିଁ। ଏବେ ଖାଲି ଏଇଟା ଭାଇ ସିଲ୍ ପ୍ୟାକ୍ଟା ଅଛି। ଏଇଟା ଫୋନ୍ ୟୁଜ୍ ହେଇନି। ଫୋନ୍ ମାନେ କ'ଣ କହିଲେ, ଖାଲି ସିଲ୍ ଖୋଲା ହେଇକି ଯେଉଁ ଥୁଆ ହେଇଛି। ଫୋନ୍ ଏଯାଏଁ ଆକ୍ଟିଭ୍ ହେଇନି। ଆପଣ ଦେଖନ୍ତୁ, ତାର ପୋର୍ଟ ଫୋର୍ଟ ଦେଖନ୍ତୁ, କିଛି ୟୁଜ୍ ବି ହେଇନି।
ରେଟ୍ କେତେ ଅଛି?
ରେଟ୍ ଅଛି 49,000।
49,000 ଟଙ୍କା। ନୂଆ କେତେ ଆସୁଛି?
ନୂଆ ଆସିଛି 56।
56,000।
ଆଜ୍ଞା, ଏଇଟା ପୁରା ବ୍ରାଣ୍ଡ ନ୍ୟୁ, ସିଲ୍ ପ୍ୟାକ୍ ଖୋଲା ହେଇନି।
ଅପୋର ଏଇ ଫୋନ୍ଟା ଭାଇ କେତେ ଆସିବ?
ଉପରେ ଏଇଟା ରେନୋ 6 ଅଛି, 15,000 ଟଙ୍କା। ରେନୋ 7 ଅଛି, 18,000 ଟଙ୍କା।
ଏ 128 ନା କ'ଣ ଅଛି?
ରେନୋ 6 ଅଛି ଆମର 128 GB, Reno 7 ଅଛି 8 GB 256 GB।
ଅପୋର ଏଇଟା ଗୋଟେ ବ୍ଲୁ କଲର୍।
ଗୋଟେ ଅଛି ରେନୋ 7 ପ୍ରୋ ଅଛି 22,000 ଟଙ୍କା, 12 ଜିବିର 256 GB।
Warranty ରହିବ ଏଥିରେ?
ହଁ।
ଏଇଟା ୱାନ୍ ପ୍ଲସ୍ର କୋଉ ଫୋନ୍?
ଏଇଟା ୱାନ୍ ପ୍ଲସ୍ ନର୍ଡ 2 ଅଛି, ୟାର ପ୍ରାଇସ୍ ରହିବ 19,000 ଟଙ୍କା, 8 ଜିବିର 128 GB।
ଭିଭୋର ବ୍ଲୁ କଲର୍ଟା ଭାଇ?
ଭିଭୋର V25।
କେତେ?
V25 ଏଇଟା ଅଛି 17-18 thousand ଅଛି।
ଏ ଚାରିଟାକ ଆମର ସେମ୍ ମଡେଲ୍ ଅଛି ନାଇଁ କି?
ନାଇଁ, ଏଇଟା 25 ପ୍ରୋ ଅଛି, ଏଇଟା ଖାଲି 25 ଅଛି।
ଏଇଟା ପ୍ରୋଟା କେତେ ଅଛି?
25 ପ୍ରୋ ଅଛି 25,000, ଖାଲି 25ଟା ଅଛି ଅଣ୍ଡର 20 ଭିତରେ ଅଛି।
ଆଉ ଏଇଟା ଅପୋର?
21,000। ଏଇଟାର ୱାନ୍ ପ୍ଲସ୍ ନର୍ଡର ଅଛି 12 ଜିବିର 256 GB, ୟା ପ୍ରାଇସ୍ ଅଛି 16,000 ଟଙ୍କା।
ଏଇଟା ବି ସେମ୍ ଫୋନ୍ ରହୁଛି ନାଇଁ?
ହଁ, ସେମ୍ ଫୋନ୍।
ୱାନ୍ ପ୍ଲସ୍ର ଏଇଟା?
ୱାନ୍ ପ୍ଲସ୍ ନର୍ଡ 2 ରହିବ ଏଇଟା।
କେତେ ଅଛି?
20,000 ଅଛି।
ଉପର ମଡେଲ ଗୁଡ଼ା ବି ଭାଇ କହିଦେଇଛନ୍ତି ଅଲରେଡ଼ି।
ସବୁ ଅଲରେଡ଼ି କଭର୍ ହେଇଗଲାଣି।
ଆମର ସେଇ ଦୁଇଟା ଫୋନ୍ ଭାଇ କେତେ ଅଛି?
ଏଇଟା ଅଛି ଭିଭୋର, ଦେଖନ୍ତୁ, ଭିଭୋର ଅଛି Y100। ଏଇଟା ୱାନ୍ ମନ୍ଥର ଫୋନ୍ ଅଛି। ୟା ପ୍ରାଇସ୍ ଅଛି 19,000, ନୂଆ ଆସିଛି 27,000। ଏଇଟା ଜଷ୍ଟ ୱାନ୍ ମନ୍ଥ ହେଇଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍।
ପ୍ରାୟ ଦେଖିବାକୁ ମିଳିବ ନାଇଁ କି?
ହଁ, ପ୍ରାୟ ଆଣ୍ଡ୍ରଏଡ଼ର।
ୱାନ୍ ପ୍ଲସ୍ ଏଇଠି ବି ଗୋଟେ ଗ୍ଲାସ୍ ବ୍ଲାକ୍ରେ ଅଛି।
ହଁ।
ଏଇଟା କେତେ ଅଛି?
ଏ ସେଇ 21,000 ଅଛି।
21,000। ଆଉ ଦେଖନ୍ତୁ, ଯେହେତୁ ଇୟର୍ ବଢ଼ି ବଢ଼ି ଚାଲିଛି, ୱାନ୍ ପ୍ଲସ୍ର ପୁରୁଣା ଫୋନ୍ ଗୁଡ଼ା ଟିକେ ଡାଉନ୍ ହେଇ ଚାଲିଛି। ଆଉ ଆପଣ ଯେମିତିଆ ଖୋଜୁଛନ୍ତି, ଡିମାଣ୍ଡ ହିସାବରେ ଫୋନ୍ ରହୁଛି। ତାପରେ ଆସିବ
ସବୁ କିଛି ଆମ ପାଖରେ ଆଭେଲେବୁଲ୍ ରହୁଛି।
ସାମସଙ୍ଗର ହଉ କି ଅଲଗା କେଉଁ ଫୋନ୍ର, ଯଦି ଫ୍ଲାଗସିପ୍ ଫୋନ୍ ଚାହୁଁଛନ୍ତି, ଆପଲ୍ ପସନ୍ଦ, ଆଣ୍ଡ୍ରଏଡ଼୍ ହିଁ ଆପଣଙ୍କୁ ଦରକାର, ଏଠି ଆପଣ ସବୁ ମିଳିଯିବ।
ଗୋଟେ ଗୁଗଲ ପିକ୍ସେଲରେ ରହିବ। ଗୁଗଲ ପିକ୍ସେଲ ଭଲ ବ୍ରାଣ୍ଡଟା। ପିକ୍ସେଲ 4 ଆମ ପାଖରେ ଗୋଟେ ଆଭେଲେବୁଲ୍ ଅଛି, ଏଇଟା ଓନ୍ଲି 12,000।
12,000 ଟଙ୍କାର ପିକ୍ସେଲ ଫୋନ୍।
ଓନ୍ଲି 12,000। ସେମିତି ପିକ୍ସେଲ 5 ଗୋଟେ ଅଛି, ଜଷ୍ଟ 2 ମନ୍ଥସ୍ ଓଲ୍ଡ ଅଛି। ପିକ୍ସେଲ 5 5G ଫୋନ୍ଟା ଦେଖନ୍ତୁ, 128 GB with warranty ରହିବ। ବହୁତ ଫ୍ଲାଗସିପ୍ ଆଉ ବହୁତ ସାଇଜ୍ ବି ବହୁତ ସ୍ମଲ୍ ଅଛି, ଆପଣ ମାନେ ହ୍ୟାଣ୍ଡି ବି ପୁରା ରହିବ। ୟା ପ୍ରାଇସ୍ ଅଛି 20,000 ଟଙ୍କା। ଏଇଟା ଜଷ୍ଟ 2 ମନ୍ଥସରେ, ୟା ନୂଆ ପ୍ରାଇସ୍ ଅଛି 37,000।
ଆଉ ଆମର ଦେଖିଦେବା ଭାଇ, ସାମସଙ୍ଗର ସବୁ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଫୋନ୍?
ସାମସଙ୍ଗ ଷ୍ଟାର୍ଟିଂ ତ ସେଇ ଆପଣଙ୍କୁ କହିଥିଲି, 17,000ରୁ ଷ୍ଟାର୍ଟିଂ ରହୁଛି।
17,000 ଟଙ୍କାର ଫ୍ଲାଗସିପ୍ ଫୋନ୍ କେତେ ଟଙ୍କା ଷ୍ଟାର୍ଟ ହେଉଛି ଭାଇ?
ଫ୍ଲାଗସିପ୍ ସେମିତି ଆମ ପାଖରେ 10,000 ଅଣ୍ଡରରେ ଅଛି।
ଏଇଟା ସାମସଙ୍ଗ କୋଉ ଫୋନ୍ ଅଛି?
ଏଇଟା ଅଛି S21 plus ଅଛି, ୟା ପ୍ରାଇସ୍ ଅଛି 31,000।
31,000 ଟଙ୍କା।
ଆଜ୍ଞା। ଏଇଟା ଦେଖନ୍ତୁ, S20 FE ଅଛି, 5G ଅଛି, ତାର ନର୍ମାଲଟା ଅଛି। 5G ରହୁଛି 15,000 ଟଙ୍କା, ସରି, 5G ରହୁଛି 17,000 ଟଙ୍କା, ନର୍ମାଲ ଅଛି 15,000 ଟଙ୍କା।
S20 FE ନାଇଁ କି? 5G model ରହୁଛି। ଏସବୁ 128 GB ରହୁଛି।
ସବୁ 128 ଜିବିର ରହିବ।
ସାଓମିର ଏଇ ଯେଉଁ ଫୋନ୍ଟା ଭାଇ କେତେ ଅଛି?
ସାଓମିର 11 ଲାଇଟ୍ ଅଛି। ଏଇଟା କ୍ୟାମେରା ଫୋନ୍ଟା, ବହୁତ ଭଲ କ୍ୟାମେରା ୟାର। ୟା ପ୍ରାଇସ୍ ରହିବ 15,000 ଟଙ୍କା।
ତା ପାଖଟା ସେଇ?
ତା ପାଖଟା ସେମ୍ ପ୍ରାଇସ୍ 15,000 ଅଛି।
ଆଉ ମୋଟୋରୋଲା ଫୋନ୍ ଦୁଇଟା ଭାଇ ରେଟ୍ କେତେ ଅଛି?
ମୋଟୋରୋଲା ଅଛି ଅଣ୍ଡର, ଗୋଟେ ଅଛି 11,000 ଅଛି ଏଇଟା ଅଛି 10,000।
ଆଉ ସାମସଙ୍ଗର ଆପଣ ଏଠି ଦେଖିପାରିବେ, ସାମସଙ୍ଗର ଏଇ ଫୋନ୍ଟା ଭାଇ କେତେ ଅଛି?
ସାମସଙ୍ଗ ଅଛି ଏଇଟା S21 plus ଦେଖନ୍ତୁ।
ହଁ, S
ସରି, S21 FE।
FE।
ଏଇଟା ଜଷ୍ଟ ୱାନ୍ ମନ୍ଥର ଅଛି, ୟା ପ୍ରାଇସ୍ ଅଛି 25,000।
25।
ପୁରା ବ୍ରାଣ୍ଡ ନ୍ୟୁ କହିବା ପାଇଁ ଗଲେ ଚଳେ। 8 ଜିବିର 128 GB ରହିବ।
ଦୁଇଟା ଅଲଗା ଅଲଗା କଲର୍ ଅଛି।
ହଁ, ଦୁଇଟା ଯାକ ଦୁଇଟା କଲର୍ ଅଛି ଆଭେଲେବଲ୍।
ସ୍କାଏ ବ୍ଲୁ କଲର୍ଟା କୋଉ ଫୋନ୍ ଅଛି? A54 ନା କ'ଣ ଅଛି?
ଏଇଟା ଅଛି A53 ଅଛି।
53 ଅଛି।
A53 ଅଛି, ଏଇଟା 2 ମନ୍ଥସର ଫୋନ୍ ଅଛି, ୟା ପ୍ରାଇସ୍ ଅଛି 21,000।
21,000 ଟଙ୍କା।
ଆଜ୍ଞା।
ଆଉ ସାମସଙ୍ଗର ପୁରା ହାଇ ବଜେଟ୍ ଫୋନ୍ ଦେଖିବାକୁ ପିକ୍ସେଲର ସବୁ ଫୋନ୍ ଅଛି।
ହଁ, ପିକ୍ସେଲର ସେମିତି ଦେଖନ୍ତୁ, ଆମ ପାଖରେ 6 ଅଛି, 6 ଅଛି, 7A ଅଛି, 7 ପ୍ରୋ ଅଛି। 7 ପ୍ରୋ ଦୁଇଟା ମଡ଼େଲ।
7A just ଏବେ ହିଁ ଲଞ୍ଚ ହେବା ଭିତରେ ହିଁ ଆସିକି ପହଞ୍ଚି ଯାଇଛି।
ହଁ, ଆମ ପାଖରେ ଆଭେଲେବଲ୍ 7।
6 ଏଇଟା ଭାଇ କେତେ ଅଛି ରେଟ୍?
6A price ଅଛି 24,000, 7 ଅଛି 35,000, 7 ପ୍ରୋ ଅଛି 53,000।
ଆଉ ଆମର 7ଟା ବି ଅଛି, 7 ପ୍ରୋ ବି ଅଛି।
7 ଅଛି, 7A ଅଛି, 7 ପ୍ରୋ ଅଛି।
ଆଉ ଆପଣଙ୍କର 7 ପ୍ରୋଟା ଭାଇ ରେଟ୍ କେତେ କହିଲେ?
53,000 ଅଛି।
53,000।
ଆଜ୍ଞା।
ଆଉ ସାଓମିର ବି ଉପରେ ଦେଖିପାରୁଥିବେ ବହୁତ।
ସାଓମିର ଦେଖନ୍ତୁ, ଏଇଟା ଗୋଟେ 12 ପ୍ରୋ ଅଛି। ଏଇଟା 12 ଜିବିର 256 ଅଛି। ଏ କମ୍ ଭାଇ ଫୋନ୍, କ୍ୟାମେରା ଓ ଗେମିଂ ଫୋନ୍ କହିବା ପାଇଁ ଗଲେ ବହୁତ ବେଟର୍। ୟା ପ୍ରାଇସ୍ ଅଛି 31,000। 12 ଜିବିର 256 ରହିବ, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିବ, ୱିଥ୍ ୱାରେଣ୍ଟି ବି ତା ଉପରେ ରହିବ।
ତାପରେ ଆସିବା ଯଦି ଆମର ସାମସଙ୍ଗର S22 ଭାଇ ଅଛି?
ହଁ, S22 ଆମ ପାଖରେ ଆଭେଲେବଲ୍ ଅଛି। ଦେଖନ୍ତୁ, ହ୍ୱାଇଟ୍ ଅଛି, ବ୍ଲାକ୍ ଅଛି। S22 price ଅଛି 34,000।
34,000।
ଆଜ୍ଞା, 128 GB ରହିବ, କଣ୍ଡିସନ୍ ବହୁତ ଭଲ ରହିବ।
ଏଇଟା ବିନା ୱାରେଣ୍ଟି ବାଲା?
ଆଉ ୱାରେଣ୍ଟି ଅଛି।
ୱାରେଣ୍ଟି ଅଛି।
ହଁ, ୱାରେଣ୍ଟି ରହିବ। S22 warranty ବି ରହିବ। ଜଷ୍ଟ ଏବେ ତ ୱାନ୍ ଇୟର୍ ହେଇନି, ହେବ ୱାନ୍ ଇୟର୍ ୱାରେଣ୍ଟିରେ ଅଛି।
S22 plus?
S22 plus ଏମିତି ଆମ ପାଖରେ ଆଭେଲେବଲ୍ ଅଛି। ଦେଖନ୍ତୁ, 41, 42,000 ଅଛି। ଯେଉଁଟା ୱାରେଣ୍ଟି ଅଛି ସେଇଟା 42 ଅଛି, ଯେଉଁଟା ୱିଥ୍ ୱାରେଣ୍ଟି ଅଛି 38ରୁ ଷ୍ଟାର୍ଟିଂ ନେଇକି 40 ଭିତରେ ଅଛି ଏମିତି।
ଆଉ ତାର ଆସିବା ତାର ସବୁଠୁ flagship phone ultra, S22 ultra.
S22 ultra ସେମିତି ଆମ ପାଖରେ ଅଛି 55,000 ଷ୍ଟାର୍ଟିଂ।
55,000 ଟଙ୍କା?
ଆଜ୍ଞା।
କେତେ?
କଣ୍ଡିସନ ଦେଖିବେ ଆପଣ, କହିବେ ପୁରା ବ୍ରାଣ୍ଡ ନ୍ୟୁ, ଯେମିତି ସିଲ୍ ଓପନ୍ ହେଇଛି, ପୁରା ନ୍ୟୁ କଣ୍ଡିସନରେ ରହିବ। ଆମର ଯେଉଁ ବି ଫୋନ୍ ଅଛି ନା, କଣ୍ଡିସନ ଦେଖିବା ପାଇଁ ଗଲେ ପୁରା A1 କଣ୍ଡିସନରେ, କେଉଁଠି ଗୋଟେ ଡଟ୍ ସେମିତି ତ ବହୁତ ରେୟାର ରୁହେ ସେମିତିଟା।
55,000 ଟଙ୍କା ଭାଇ, କେତେ ଷ୍ଟୋରେଜ ସେଇଟା?
12 GB, 256 GB।
12 250।
ହଁ, ଆମ ପାଖରେ ତାର 256 GB।
କୋଉ ଫୋନ୍ଟା ଭାଇ ଟିକେ ଦେଖେଇବେ?
ଏଇଟା ଦେଖନ୍ତୁ, ବ୍ଲାକ୍ କଲର୍ଟା।
ଏଇଗୁଟା?
ହଁ, ବ୍ଲାକ୍ଟା ଆମ ପାଖରେ 55,000ରୁ ଆଭେଲେବୁଲ୍ ଅଛି। ନାଇଁ, ଜଷ୍ଟ ଏଇଟା ୱାନ୍ ଇୟର୍ ହେଇଛି।
ଜଷ୍ଟ ହେଇଛି?
ହଁ, ଜଷ୍ଟ ଏବେ ୱାନ୍ ଇୟର୍ ହେଇଛି।
ଆଉ ଆମର 55,000 ଟଙ୍କା କେତେ ଟଙ୍କା ଭିତରେ ରହିବ S20?
55ରୁ 60 ଭିତରେ ରହିବ, ଅଣ୍ଡର 60 ଭିତରେ।
512 GB?
512 ହେଲେ 62, 63 ପଳେଇ ଆସିବ।
62,000।
ଆଜ୍ଞା।
ଦେଖିଦିଅନ୍ତୁ, ଏଇଟା ବି ଆପଣ EMI କରି ନେଇପାରିବେ ଯଦି କ୍ରେଡିଟ୍ କାର୍ଡ଼ ଥିବ।
ହଁ, ସେମିତି ଆମ ପାଖରେ ଗୋଟେ ଦେଖନ୍ତୁ, S21 ultra ଗୋଟେ ଅଛି। ଅଲ୍ଟ୍ରା ଦେଖନ୍ତୁ, ବହୁତ ସାରା ପିସ୍ ଅଛି, ସାତ ଆଠ ପିସ୍ ଆଭେଲେବୁଲ୍ ଅଛି। S21 ultra ଆମ ପାଖରେ 38,000ରୁ ଷ୍ଟାର୍ଟିଂ ଅଛି। S21 ultra series ଯେଟା 12 GB 256 ରହିବ, 38,000 ଷ୍ଟାର୍ଟିଂ ଅଛି।
ଆଉ S23 ଅଛି ଭାଇ?
ନା, S23 ultra ଏବେ ଆଭେଲେବୁଲ୍ ନାହିଁ ଆମ ପାଖରେ। S23ର କୌଣସି ସିରିଜ୍ ଆଭେଲେବୁଲ୍ ନାହିଁ।
ନାଇଁ?
ନାଇଁ, ଯେଉଁଟା ଥିଲା।
ତାପରେ ଆସିବା ଭାରି ଆମର ଫ୍ଲିପ୍ ଫୋନ୍ କିଛି ଅଛି?
ହଁ, ଫ୍ଲିପ୍ ଦେଖନ୍ତୁ, ଆମ ପାଖରେ ଅଛି ଏମିତି ଫ୍ଲିପ୍ 3।
3 ଅଛି।
ଫ୍ଲିପ୍ 3ର ଅଛି, ହ୍ୱାଇଟ୍ କଲର୍ ଅଛି। ଫ୍ଲିପ୍ 3ର ହ୍ୱାଇଟ୍ କଲର୍ ଅଛି, ୟା ପ୍ରାଇସ୍ ଅଛି 33,000। Sorry, S23 Ultra, S23 available ଅଛି, ମୁଁ ଭୁଲରେ ଆପଣଙ୍କୁ କହିଥିଲି ନାହିଁ ବୋଲି। S23 ultra ଅଛି, ଏଇଟା ଜଷ୍ଟ 5 ଡେଜ୍ର ଅଛି, ୟା ପ୍ରାଇସ୍ ଅଛି ଓନ୍ଲି 90,000।
90,000?
ହଁ, S23 ଖାଲି ତାର ନର୍ମାଲ୍ ବେସ୍ ମଡ଼େଲଟା ଅଛି S23, ୟାର ପ୍ରାଇସ୍ ଅଛି 56,000, 120।
56,000 ଆଉ 90,000।
ହଁ, 90,000, 56,000।
ଆମର ଫ୍ଲିପ୍ଟା କେତେ ଟଙ୍କା ଅଛି ଭାଇ?
ଫ୍ଲିପ୍ ଅଛି 33,000, ହ୍ୱାଇଟ୍ କଲର୍ ରହିବ, 8 GB 120 ରହିବ, 2 ମାସ ଖଣ୍ଡେ ୱାରେଣ୍ଟି ଅଛି ଏଥିରେ। କଣ୍ଡିସନ୍ ପୁରା ବ୍ରାଣ୍ଡ, ଫିଜିକାଲ୍ ଦେଖିଲେ ଜାଣିପାରିବେ।
କେବଳ ଫ୍ଲିପ୍ ମଡ଼େଲ କେବଳ ଥ୍ରୀଟା ଅଛି ନାଇଁ କି? ଆଉ ସେ ଫୋଲ୍ଡ ଫୋନ୍?
ଫୋଲ୍ଡ ସେମିତି ଆମ ପାଖରେ ଦେଖନ୍ତୁ, ଫୋଲ୍ଡ 3 ଅଛି, ଫୋଲ୍ଡ 4 ଅଛି। ଫୋଲ୍ଡ 3ର ପ୍ରାଇସ୍ ଅଛି 53, ଅଣ୍ଡର 55 ଭିତରେ। ଆପଣଙ୍କୁ ଫୋଲ୍ଡ 4 ପଳେଇ ଆସିବ 85ରୁ 90 ଭିତରେ।
ଦେଖିଦେଲେ ସାମସଙ୍ଗର।
ମୁଁ ଆପଣଙ୍କୁ ଷ୍ଟାର୍ଟିଂ ପ୍ରାଇସ୍ କହୁଛି, କାହିଁକିନା ଯଦି ୱାରେଣ୍ଟିରେ ଆସିବ ସେ ବି ଟିକେ ବଢ଼ିପାରେ, କେଉଁଟା ଟିକେ ଆଉ ଟିକେ କମିପାରେ, ଯେଉଁ ବି ପ୍ରାଇସ୍ ହେଉଛି ଆଉ ଟିକେ ବି କମିପାରେ, ସେମିତି ସବୁ ରହୁଛି ଆମ ପାଖରେ।
ଆଉ ଆଗକୁ ବି ସବୁ ଆହୁରି ଫୋନ୍ ଆସିବାର ଅଛି। ଦୀପ୍ତି ମୋବାଇଲ ଆଜି ଥିଲୁ।
ସେମିତି ଡେଲି ରନିଂ ହେଉଛି, ଇନପୁଟ୍ ଆଉଟପୁଟ୍ ଡେଲି ଚାଲିଛି।
ଆପଲ ସବୁଠୁ ହାଇଏଷ୍ଟ ଫୋନ୍ କେତେ ଟଙ୍କା କହିଲେ ଭାଇ?
ଆପଲ୍ ସବୁଠୁ ହାଏଷ୍ଟ ଫୋନ୍ ଅଛି 14 ପ୍ରୋ, 95,000 ଅଛି।
1500 ଟଙ୍କାରୁ ନେଇ 95,000 ଟଙ୍କା ଫୋନ୍ ଆଜି ଦେଖିବାକୁ ମିଳିଲା ଦୀପ୍ତି ମୋବାଇଲ୍ସରେ। ଆଣ୍ଡ୍ରଏଡ଼୍ ହଉ, ଆପଲ୍ ହଉ, ଆପଲ୍ ଆପଣ ମାନେ ମିଳିଯିବ, ଆଇପ୍ୟାଡ଼୍ ବି ମିଳିଯିବ, ଆଉ ଆପଣଙ୍କର କହିବା ୱାଚ୍ ଘରିକା ବି ମିଳିଯିବ।
ହଁ, ୱାଚ୍ ବି ସବୁ ଜିନିଷ ଶୋ କରି ହେଉନି ତ, ଆମର ଟିକେ ସ୍ପେସ୍ ନାହିଁ। ୱାଚ୍ ଅଛି, ଏୟାରପୋର୍ଟସ୍ ଅଛି।
ଆପଣ ଯେମିତିଆ ଖୋଜିବେ ଆପଣଙ୍କୁ ମିଳିଯିବ, କିନ୍ତୁ ଆପଣ ଆସିବାକୁ ପଡ଼ିବ ସବୁ।
ଆମ ପାଖରେ ମ୍ୟାକବୁକ୍ ଅଛି, ୱାଚ୍ ଅଛି, ଏୟାରପୋର୍ଟସ୍ ଅଛି, ଆପଣ ଯେଉଁ ବି ଖୋଜିବେ, ଆଇପ୍ୟାଡ୍ ବି ଅଛି, ସବୁ କିଛି ଆମ ପାଖରେ ଆଭେଲେବୁଲ୍ ଅଛି।
ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସି
ବାଟଟା ହେଉଛି ଆପଣ ଯଦି ରସୁଲଗଡ଼ ସାଇଡ଼ରୁ ଆସୁଛନ୍ତି, ଏଇଟା ଆମର କଳ୍ପନା ଛକ, କଳ୍ପନା ଟ୍ରାଫିକ୍ରୁ ଜଷ୍ଟ ପୂର୍ବରୁ ଟିକେ ଆମର ହୋଟେଲ ପେଣ୍ଟାଗନ୍ ପଡ଼ିବ, ତାର ଲେଫ୍ଟ ସାଇଡ଼୍ରେ। ଯଦି କଳ୍ପନା ସାଇଡ଼୍ରୁ ଆପଣ ଆସୁଛନ୍ତି, ଜଷ୍ଟ କଟକ ରୋଡ଼ ଏଣ୍ଟ୍ରି କରିବେ, ରାଇଟ୍ ସାଇଡ଼୍ରେ ଦୀପ୍ତି ମୋବାଇଲ୍ସ ପଡ଼ିବ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। କେତେଟା କେତେଟା ଖୋଲା ରହୁଛି?
ଏଇଟା ଆମର ସକାଳ 10ରୁ ରାତି 9 ଯାଏଁ ଖୋଲା ଅଛି।
ରବିବାର ଦିନ କିନ୍ତୁ ଆଇଲା ଟିକେ ଫୋନ୍ କରିକି ଆସନ୍ତୁ ଭାଇ, ଖୋଲା ଅଛି କି ନାଇଁ?
ମନ୍ଥରେ ଲାଷ୍ଟ ସଣ୍ଡେରେ ବନ୍ଦ ରହୁଛି, କ୍ଲୋଜ୍ ରହୁଛି।
ଭିଡ଼ିଓଟି କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଆଗକୁ ଏମିତି ୟୁଜ୍ଡ ମୋବାଇଲର ବି ଫୋନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲା ଯଦି ଯେମିତି ହେଲେ ମତାମତ ଯେମିତି ନ ଭୁଲିବେ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ଅମିତ ଭାଇ ଆଉ ମୁଁ ରହିଲୁ ଦୀପ୍ତି ମୋବାଇଲ୍ସ ତରଫରୁ। ନମସ୍କାର।
ନମସ୍କାର।